ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ଅଫଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଅନ୍ତତଃ ଏଇ ଯୋଉ କରୋନାର ଭୟରେ ପାଖାପାଖି ବର୍ଷେ ହବ, 9 ମାସ ହେଇଗଲାଣି, ଯେତେବେଳେ କୌଣସି ଜାଗାରେ ବାହାରେ ଆପଣମାନଙ୍କର ଉପସ୍ଥିତି ଦେଖିବାକୁ ନ ମିଳୁଛି, ଠିକ ସେତିକି ବେଳେ ଅନ୍ତତଃ ଏଇଭଳି ଏକ ପରିବେଶ ଆପଣ କଣ୍ଟିନ୍ୟୁଅସଲି କରିଚାଲିଛନ୍ତି। ସଂଖ୍ୟା ମଧ୍ୟ କମ୍ ନୁହେଁ। ଆପଣଙ୍କ ଭିତରେ ସେଇ ଉଦ୍ଦାମତା ଅଛି। ଆପଣମାନେ ମଧ୍ୟ ସେଇ ଭଗବତ କୃପା ଆଶାୟୀ ହେଇକି ଆସିଛନ୍ତି। ସାମାନ୍ୟ ଭୟର ସଂକେତ ମଧ୍ୟ ନାହିଁ, ସଂକୋଚନ ମଧ୍ୟ ନାହିଁ। ମାଙ୍କର ଏହି କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେଇ ଦିବ୍ୟ କର୍ମରେ ଲମ୍ଫ ପ୍ରଦାନ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଆଉ ଥରେ ପ୍ରଣାମ କରୁଛି। Blessed are those who are ready for a leap into the future. ସେଇମାନେ କେବଳ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ, ହକଦାର, ଯେଉଁମାନେ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବାକୁ ପ୍ରସ୍ତୁତ। ଅନ୍ତତଃ ଆପଣମାନେ ବୋଧହୁଏ ସେଇ ପର୍ଯ୍ୟାୟଭୁକ୍ତ, କାରଣ ଆପଣ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରୁଛନ୍ତି, ଘରେ ଶୋଇ ରହିନାହାନ୍ତି। ଯାହା ହଉ, ଆଜିର ଏ ଯୋଉ ଆଲୋଚ୍ୟ ବିଷୟବସ୍ତୁ ଆମେ ରଖିଛନ୍ତି ସେ ନୂଆ ବର୍ଷର ମେସେଜ ମାଧ୍ୟମରେ, "Our life is a paradox with God for key", ସେଇଟାକୁ ଆମେ ସ୍ୱଳ୍ପ ସମୟ, ଅନ୍ତତଃ 40 ମିନିଟ୍ ଆମେ ଆଲୋଚନା କରିବା। ଆପଣମାନେ ଦୁଇଟା ଜିନିଷ ଜାଣିଛନ୍ତି, ଅନେକ ଜାଗାରେ ଭାଷଣ ଶୁଣିଛନ୍ତି, ବହିରେ ପଢିଛନ୍ତି କିମ୍ବା ଭାଷଣରେ ମଧ୍ୟ କହିଛନ୍ତି। ଅତି ପରିଚିତ କଥା, ବିଲେଇ ତା ଛୁଆକୁ ଧରିଛି, ମାଙ୍କଡ଼ ଛୁଆଟା ମାକୁ ଧରିଛି, କାରଣ ସିଏ ହଉଛନ୍ତି ମା ଛୁଆ। ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହଉଛି ମା ଆଉ ଛୁଆ। ତାପରେ ପରେ ଏଇ ଜିନିଷ ଜାଣି ସାରିଲା ପରେ ଆପଣମାନଙ୍କ ଭିତରେ ଯୁକ୍ତି ତର୍କ ମଧ୍ୟ ଆରମ୍ଭ ହୁଏ, ଦୁଇଟାଙ୍କ ଭିତରେ ବନ୍ଧନ କାହାର ଉଚ୍ଚତର, କୋଉଟା ଶକ୍ତିଶାଳୀ ବନ୍ଧନ କିଏ? ବିଲେଇଟା ତା ଛୁଆକୁ ଧରିଛି, ମା ଛୁଆଟାକୁ ଧରିଛି, ସିଏ ବନ୍ଧନଟା ଶକ୍ତିଶାଳୀ ନା ମାଙ୍କଡ଼ ଛୁଆଟା ମାଙ୍କଡ଼କୁ ଧରିଛି, ସିଏ ବନ୍ଧନଟା ଶକ୍ତିଶାଳୀ? ଆଜି ପର୍ଯ୍ୟନ୍ତ ସେମିତିକା ଆଲୋଚନାର ଶେଷ କୋଉଠି ଅଛି ଜଣା ପଡେ ନାହିଁ। କିନ୍ତୁ ଅନ୍ତତଃ ଆମେ ଧରି ନେଇଛୁ ବିଲେଇ ଛୁଆ କେବେ ପଡିକିରି ମରି ନାହିଁ କି ମାଙ୍କଡ଼ ଛୁଆ ମଧ୍ୟ କେବେ ଖସି ପଡିବାର ନାହିଁ। ତାମାନେ ଯିଏ ଯାହାକୁ ଧରୁନା କାହିଁକି, ସେଇ ଯୋଉ ପ୍ରେମର ବନ୍ଧନ ତାରି ଭିତରେ ଶକ୍ତିଶାଳୀ ନିଶ୍ଚିତ ଭାବରେ ଦି ଜଣଙ୍କର ବନ୍ଧନ ଭିତରେ ରହିଛନ୍ତି। କୌଣସି ବନ୍ଧନକୁ ଆମେ ଛୋଟ ବା ବଡ କହିବା। ଇଏ ଦୁଇଟା ବନ୍ଧନ ପରେ ପରେ ତୃତୀୟ ବନ୍ଧନ ମଧ୍ୟ ଅଛି। ମାଙ୍କଡ଼ ଛୁଆ ମାଙ୍କଡ଼, ବିଲେଇ ଛୁଆ ବିଲେଇ। ତାର ପରବର୍ତ୍ତୀ ପର୍ଯ୍ୟାୟ ହଉଛି ମଣିଷ ଛୁଆ ମଣିଷ। ବିଲେଇ ଛୁଆ ଆଉ ବିଲେଇ, ମାଙ୍କଡ଼ ଛୁଆ ଆଉ ମାଙ୍କଡ଼, ଇଏ ହଉଛି ଏକପାଖିଆ ଇରିଭର୍ସିବଲ ରିଆକ୍ସନ। ଜଣେ ଧରିଛି, ଆଉ ଜଣେ ତାକୁ ଧରୁନାହିଁ। କିନ୍ତୁ ତୃତୀୟ ପ୍ରକାର ଜୀବ ହଉଛନ୍ତି ମଣିଷ, ଦି ଜଣ ଧରାଧରି ହେଇଛନ୍ତି। ଛୁଆଟାକୁ ମା ଧରିଛି, ବାପା ଧରିଛି, ବାପା ବା ମା ଛୁଆଟାକୁ ମଧ୍ୟ ଧରିଛନ୍ତି, କେହି କାହାକୁ ଛାଡୁନାହାନ୍ତି। ଏଠି ମଧ୍ୟ କେହି ପଡୁନାହାନ୍ତି। ତେଣୁ ଆମେ କେମିତି ବର୍ତ୍ତମାନ କହିବା ମାଙ୍କଡ଼ଟା ଠାରୁ ବିଲେଇଟା ସୁପିରିୟର କି ମଣିଷଟା ବିଲେଇ ଠାରୁ ସୁପିରିୟର? ୟାକୁ କେମିତି କଣ ଆମେ ତର୍ଜମା କରିପାରିବା ନା ଆମେ କିଛି ବୁଝିପାରିବାନି। ଚତୁର୍ଥ ପ୍ରକାର ଆଉ ଗୋଟାଏ ବନ୍ଧନ ଅଛି, ଧରା ଧରି ହେଇଛି, ଯୋଉଟା କି ଅଦୃଶ୍ୟ ବନ୍ଧନ, ଆମକୁ ଦେଖାଯାଉ ନାହିଁ। କଣ ଚତୁର୍ଥ ବନ୍ଧନ ହଉଛି? ଭଗବାନ ମଣିଷକୁ ଧରିଛନ୍ତି, ମଣିଷ ଭଗବାନଙ୍କୁ ଧରିଛନ୍ତି, ଯୋଉଟାକୁ ଆମେ ଦେଖାଯାଉନି, ଆମେ ଜାଣିପାରୁନୁ। ଏ ଯୋଉ ବନ୍ଧନର ଯୋଉ ରସିଟା, ରଜ୍ଜୁ, ଇଏ ଏତେ ସବଟଲ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅତି ଏତେ ସବଟଲ ମାନେ ଏତେ ସୂକ୍ଷ୍ମ ଯେ ଆମ ଆଖିକୁ ଦେଖାଯାଉନାହିଁ, କିନ୍ତୁ ବନ୍ଧା ହେଇଛି। ସିଏ ବନ୍ଧନରେ ଦେଖନ୍ତୁ, ଏଠି ବରଂ ପଡିଯିବାର ସମ୍ଭାବନା ଅଛି କି କୋଉଠି ଖଣ୍ଡିଆ ଖାବରା ହବାର ସମ୍ଭାବନା ଅଛି କି ତର୍ଜମା କରିବାର ସମ୍ଭାବନା ଅଛି, କିନ୍ତୁ ଚତୁର୍ଥ ପ୍ରକାର ବନ୍ଧନରେ ସେସବୁ ଜିନିଷ ନାହିଁ, କାରଣ ଭଗବାନ ତାକୁ ଧରିଛନ୍ତି ଆଉ କୌଣସି ସ୍ୱାର୍ଥ ପାଇଁ ନୁହେଁ। ଯେତେବେଳେ ମଣିଷ ଛୁଆଟା ଏଇ ସବୁ ଅପାମାନେ ସବୁ ବସିଛନ୍ତି, ତାଙ୍କର ମଧ୍ୟ ପୁଅ ଝିଅ ସବୁ ଅଛନ୍ତି, ତା ଭିତରେ ଆପଣମାନେ ବସିଛନ୍ତି, ସାମାନ୍ୟତମ ସ୍ୱାର୍ଥ ଅଛି। ମୁଁ ତାକୁ ଧରିଲେ ସେ କଣ କରିବ?
ରିଭର୍ସ ଗିଅରରେ ସିଏ ମତେ କେତେବେଳେ କଣ କରିବ, ଧରିବ ଆଶା, ତେଣୁ ମୁଁ ତାକୁ ଧରିଛି। କିନ୍ତୁ ଭଗବାନ ଯୋଉ ସପ୍ତ ରସିରେ ବାନ୍ଧିଛନ୍ତି ସେଥିରୁ କେହି ପଢି ଯାଉନାହାନ୍ତି କିମ୍ବା ଭଗବାନଙ୍କର କୌଣସି ଆଶା ନାହିଁ। ଥରେ ଜଣେ କୋଶ୍ଚିନ୍ ପଚାରିଲେ ଯାଇକରି, ହଁ ପଞ୍ଚମ ପ୍ରକାର ହଉଛି, ମୁଁ କହିସାରେ ତାପରେ ସେ କୋଶ୍ଚିନ୍ ଆସିବି। ପଞ୍ଚମ ପ୍ରକାର ବନ୍ଧନ ହଉଛି କଣ? ମା କହୁଛନ୍ତି ମୁଁ ତୁମକୁ ଗୋଟିଏ ଗୋଲ୍ଡେନ ଚେନରେ ବାନ୍ଧି ଦେଇଛି, ତମେ ଯାଇପାରିବ ନାହିଁ। ଏଥିରେ ସନ୍ତାନ ହଉଛି କଣ ନା ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କ ପାଇଁ ଖ୍ରୀଷ୍ଟ ହଉଛନ୍ତି ତାଙ୍କର ଗୋଟାଏ ବନ୍ଧନ ଅଛି। ବୁଦ୍ଧିଜିମ୍ ପାଇଁ ବୁଦ୍ଧଦେବଙ୍କର ଗୋଟିଏ ବନ୍ଧନ ଅଛି। ହିନ୍ଦୁ ଧର୍ମ ଲୋକଙ୍କ ପାଇଁ ହିନ୍ଦୁ ଧର୍ମର ଗୋଟାଏ ବନ୍ଧନ ଅଛି। ତେଣୁ ସିଏ ସବୁ ମୁସଲମାନଙ୍କ ପାଇଁ ମୁସଲମାନଙ୍କର ଧର୍ମ ଅଛି, ବନ୍ଧନ ଅଛି। କିନ୍ତୁ ଏଠି ଯୋଉ ବନ୍ଧନ ଆପଣ ଦେଖୁଛନ୍ତି, ମା କହୁଛନ୍ତି ଅନନ୍ତ କୋଟି ପୃଥିବୀର ସମସ୍ତ ପ୍ରାଣୀଙ୍କୁ ମୁଁ କଣ କରିଛି, ଗୋଟାଏ ଗୋଲ୍ଡେନ ଚେନରେ ବାନ୍ଧି ଦେଇଛି, ସିଏ ବନ୍ଧନଟା କୋଉଠି ଗୋଟେ ଛାଡିକରି ଯିବ ନାହିଁ। ପଚାରୁଛନ୍ତି ଏ ବନ୍ଧନ ପଛରେ ଉଦ୍ଦେଶ୍ୟ କଣ ଅଛି, କାହିଁକି ଏ ବନ୍ଧନ? ଜଣେ ଲୋକ ଯାଇ ଭଗବାନଙ୍କୁ ପଚାରିଲେ, ଭଗବାନ ଆପଣ ଏତେ ଖୁସିରେ କେମିତି ରହୁଛନ୍ତି? ନ୍ୟାଚୁରାଲି ଆପଣ ଏତେ ଖୁସିରେ ଅଛନ୍ତି, ଆମେ ତ ସବୁ ଯାକ ଆମର ବି ସବୁ କିଛି ନା କିଛି ଅଛି ନା, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ବି ଦିବ୍ୟ ଗୁଣ ଅଛି, କାହିଁ ଆପଣଙ୍କୁ କାହିଁକି କେହି ଦେବ ମାନେ କଣ ହଉଛି ଦିବ୍ୟ ଜନନୀ ଦିବ୍ୟ ଜନକ କାହିଁକି ତ କେହି କହୁନାହାନ୍ତି? ଆମ ଭିତରେ ନିଶ୍ଚିତ ଡିଭିନିଟି ଅଛି, ହେଲା, ଆମକୁ କହୁନାହାନ୍ତି, ତାଙ୍କୁ କାହିଁ କହୁଛନ୍ତି? ବୁଝିଲେ ନା? ଆମେ ମଧ୍ୟ କିଛି କିଛି ଦାନ କରୁଛୁ, ସେବା କରୁଛୁ, ମାନବ ସେବା ମାଧବ ସେବା ଏସବୁ ଯାହା ଯେମିତି କରୁଛୁ, ତାଙ୍କୁ ଆମକୁ ତ କାହିଁକି କେହି ଭଗବାନଙ୍କୁ ସିଏ ଦୃଷ୍ଟିରେ କେହି ଗ୍ରହଣ କରୁନାହାନ୍ତି, କିନ୍ତୁ ଭଗବାନଙ୍କୁ ଭଗବାନ ବୋଲିକିରି କହୁଛନ୍ତି। ଜଣେ ଯାଇ ପ୍ରଶ୍ନ ପଚାରୁଛି, କହୁଛି ଭଗବାନ ଆପଣ ଏତେ ଖୁସି ବାସିରେ ଅଛନ୍ତି, କିନ୍ତୁ ଆମେ କାହିଁକି ଖୁସି ବାସିରେ ରହିପାରୁନୁ, ଆମର ଅସୁବିଧା କଣ ହଉଛି? ଭଗବାନ ହସିଲେ, କହିଲେ ତୁ ଖୁସି ରହି ଚାହିଁଲେ ତୁ ଖୁସି ରହିପାରିବୁ, କାରଣ ଖୁସିଟା କାହାର ଏକଚଟିଆ ଅଧିକାର ନୁହେଁ। ତୁ ଚାହିଁଲେ ଖୁସିରେ ରହିପାରନ୍ତୁ, କିନ୍ତୁ ତୁ ଖୁସି ରହିବାକୁ ଚାହୁଁନାହୁଁ। କହିଲେ ମାନେ କଣ କହୁଛୁ? ନା ସବୁ ଯାଙ୍କର ମୋର ଖୁସି ରହିବାର ଯୋଉ ପଛପଟରେ ଯୋଉ ରହସ୍ୟ କଣ ଜାଣିଛନ୍ତି ନା, ମୁଁ ସବୁବେଳେ ଦେଇ ଚାଲେ, କିଛି ମାଗେ ନା, ନିଜ ପାଇଁ କିଛି ରଖେ ନା। ଯିଏ ଯେତେବେଳେ ମାଗିଲା, ବର୍ତ୍ତମାନ ଆପଣଙ୍କର ଗୋଟାଏ ତାଲା କୋଠା ଥିଲା, ବର୍ତ୍ତମାନ ଦି ତାଲା କୋଠା ହେଇଗଲା, ତାପରେ କହିବେ ମୁଁ ତିନି ତାଲା କୋଠା କରିବି, ମନା ନାହିଁ, ବୁଝିପାରୁଛନ୍ତି ନା, ମୁଁ ଦେବି। ଆଉ ଯିଏ କହିବ ମୋର ଖାଇବାକୁ ନିଏ ମତେ ଦିଏ, ତାକୁ ମଧ୍ୟ ଦଉଛି। ଯିଏ କହୁଛି ମୁଁ ବିଲିୟନାର ଅମ୍ବାନୀ ବିଲ୍ ଗେଟ୍ସ, ସେମାନଙ୍କୁ ମଧ୍ୟ ଦଉଛି। ମୁଁ ଦେବା ବେଳେ ମୋର କିଛି ମୋର କାର୍ପଣ୍ୟ ନାହିଁ, ମୁଁ କେବଳ ଦେଇ ଚାଲିଛି, ଆଉ ସେଇ ଦେବାଟା ଖୁସିରେ ଅଛି। ତାପରେ କହୁଛନ୍ତି ଆମେ ବି କିଛି କିଛି ଦଉଛୁ। ମାୟା ଭାଇ ତା ଝିଅକୁ ଦେଇଛି, ତା ଝିଅ ତା ଝିଅକୁ ପୁଅକୁ ଦଉଛି, କହୁଛି ଖୁସି ହଉଛି। ତ ମୁଁ ତ ଘଣ୍ଟାଏ ଦେଲା ବେଳକୁ ଘଣ୍ଟାଏ ଖୁସି ହେଇଯାଉଛି। ଆଜି ଫଙ୍କସନ କରୁଛନ୍ତି ମାନେ 2 ଘଣ୍ଟା, ଗୋଟାଏ 2ଟା ପର୍ଯ୍ୟନ୍ତ ଆପଣ ଭାରି ଖୁସି ହେବେ, କିନ୍ତୁ 2ଟା ପରେ ତ ଆଉ ଖୁସି ରହିବ ନାହିଁ। ଭଗବାନ କହିଲେ ତା ପଛରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି। କହିଲେ କଣ ତା ପଛରେ ଉଦ୍ଦେଶ୍ୟ? ନା ମୁଁ ଆଜି ଦଉଛି, ଖାଇବାକୁ ଦଉଛି, ସିଏ ହଉଛି କଣ ନା 2 ଘଣ୍ଟିଆ ଖୁସି, 2 ଘଣ୍ଟା ପରେ ସେ ଖୁସି ଆଉ ରହିବ ନାହିଁ। କିନ୍ତୁ କଣ ହେଇ ଜାଣିଛନ୍ତି ନା, ମୁଁ କଣ କରିଛି ନା ସବୁବେଳେ ଦେଇ ଚାଲିଛି ଆଉ ସମସ୍ତଙ୍କୁ ଦେଇ ଚାଲିଛି। ତେଣୁ ଜଣେ ନେଇକରି ଖୁସି ହେଇକରି ଚାଲିଗଲା ପରେ ଦ୍ୱିତୀୟ ଲୋକ ଆସିକରି ପହଞ୍ଚୁଛି, ସିଏ ନେଇକରି ଚାଲିଗଲା ପରେ ତୃତୀୟ ଲୋକ ଆସିକରି ପହଞ୍ଚୁଛି। ଜୀବନ ସାରା ରାଉଣ୍ଡ ଦ କ୍ଲକ୍ ମୁଁ ମାନେ ଶାଶ୍ୱତ କାଳରୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ଦେଇ ଚାଲୁଛି, ମୋ ଦବାର କୌଣସି ଜାଗାରେ ତ୍ରୁଟି ନାହିଁ, ତେଣୁ ମୁଁ ଖୁସି ହଉଛି। ଆପଣ ବି କିଛି ପରିମାଣରେ ଦଉଛନ୍ତି, କିନ୍ତୁ ଦେଉଛନ୍ତି କେତେବେଳେ ନା କେବଳ 2 ଘଣ୍ଟା ପାଇଁ। ଆଜି ଗୋଟାଏ ଦିନ ଏଇ 2 ଘଣ୍ଟା ଖାଇବା ପିଇବା, ଆଜି ଯାହା 10-15 ହଜାର ଖର୍ଚ୍ଚ ହବ ସେଥିରେ ଗଲା ସରିଲା। 2ଟା ପରେ ଆଉ ଆପଣ ଦେବେ ନା, ପୁଣି ଅପେକ୍ଷା କରିବେ ହୁଏତ ଆଉ ଗୋଟାଏ ବର୍ଷ ପର୍ଯ୍ୟନ୍ତ। ତେଣୁ 2 ଘଣ୍ଟା ପାଇଁ ଆପଣ ଖୁସି ହଉଛନ୍ତି। ଏଇ ଯୋଉ 2 ଘଣ୍ଟା ଆପଣ ରହୁଛନ୍ତି, there is absolutely difference କିଛି ନାହିଁ। ଆଶ୍ରମ ଲାଇଫ ଭଗବାନ ଆଉ ଆପଣଙ୍କ ଦବା ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ 2 ଘଣ୍ଟା ଚାଲି ଯାଇ ସାରିଲା ପରେ ଆପଣ କଣ କରିବେ ନା ନିଜ ଭିତରେ ରହିଯିବେ, ଭଗବାନ ପୃଥିବୀ ଭିତରେ ରହିଯିବେ। ଏଇ ହଉଛି ପାର୍ଥକ୍ୟ। ଯାଅ ବର୍ତ୍ତମାନ ଆମେ ଯୋଉ ପାଠ ପଢିବାକୁ ଯାଉଛନ୍ତି ତାକୁ କହୁଛନ୍ତି କଣ, କେତେ ପ୍ରକାର ବନ୍ଧନ ଶୁଣିଲେ? ଜଣେ ଛୁଆଟା ମାକୁ ଧରିଛି, ମାଟା ଛୁଆକୁ ଧରିଛି। ତୃତୀୟରେ ହେଇଛି କଣ, ମଣିଷ ପିଲା ଧରାଧରି ହେଇଛନ୍ତି ମା ବାପା, ରିଭର୍ସିବୁଲ ପ୍ରୋସେସ, କେମିଷ୍ଟ୍ରି ପଢିଥିବ ରିଭର୍ସିବୁଲ ପ୍ରୋସେସ। ତେଣୁ ତୃତୀୟ ପ୍ରକାର ବନ୍ଧନ। ଇଏ ତିନିଟା ବନ୍ଧନରେ କିଛି ଲୋଭ ଅଛି, କିଛି ପଡିଯାଇଛି। ପଡିଗଲା ମାନେ ବାପା ବି ଯେମିତି ଆହା କହୁଛି ମା ପୁଅକୁ, ପୁଅ ସେମିତି କଣ କଲା, ବାପା ଯେତେବେଳେ ପଡିଯାଉଛି ତାକୁ ମଧ୍ୟ ସେବା ଶୁଶ୍ରୂଷା କରୁଛି। କିନ୍ତୁ ଚତୁର୍ଥ ପ୍ରକାର ବନ୍ଧନରେ କିଛି ଦବା ନବା ନାହିଁ, କିଛି ସେଠି ବନ୍ଧନ ନାହିଁ। କାରଣ ସେଠି କହୁଛନ୍ତି କଣ ନା ଭଗବାନ ଦେଇ ଦେଇଛନ୍ତି, କାରଣ ଆମକୁ ତିଆରି କରିକିରି ଛାଡିଛନ୍ତି। ପଞ୍ଚମ ପ୍ରକାର ବନ୍ଧନ ହଉଛି କଣ ନା ମାଙ୍କ ବନ୍ଧନ। ମା କହିଲେ ମାର ସଂଜ୍ଞା ହଉଛି କଣ ନା ମାତି ଇତି ମାତା, ଯିଏ ପାଳନ କରେ ସିଏ ହଉଛି ମାତା। ପାତି ଇତି ପାତା ପିତା, ଯିଏ ରକ୍ଷା କରେ ସେଇ ହଉଛନ୍ତି ବାପା, କଣ ବାପା। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ବନ୍ଧନ ଭିତରେ ମୁଁ ବାନ୍ଧିକିରି ରଖିଛି, ତାକୁ ତାପରେ ପଚାରିବି କୋଉ ବନ୍ଧନରେ ମତେ ବାନ୍ଧିକିରି ରଖିଛୁ, ତୁ ତ ଛାଡ଼ିଦେଲୁ ତ ପଳେଇ ଆସିଲି, ତୁ କେମିତି ଜାଣିଲୁ ମୁଁ ଛାଡ଼ିଦେବି? ନା ଗୋଟେ ସମୟ ଚିନ୍ତା କରି ଦେଖେ ନା କଣ ଭଗବାନ ଗୋଟେ ଛୁଆ, ଆପଣମାନେ ସମସ୍ତେ ମା ବାପା ହେଇସାରିଲେଣି ବା କିଛି କିଛି ଏକ୍ସପିରିଏନ୍ସ ଅଛି।
ଗୋଟେ ପିଲାଟେ ଆସୁଛି, ମା ଗର୍ଭରେ ଅଛି, କହୁଛି ମୁଁ ତଳକୁ ଯିବିନି। ତଳକୁ ଛୁଆଟା ମାନେ କଥା କହିছে ଯୋଉ ମା ସହିତ ତାର ଯୋଉ ଇଣ୍ଟରାକ୍ସନ, ଆପଣମାନେ ମା ମାନେ ତା ସହିତ କଥାବାର୍ତ୍ତା କରନ୍ତି ପିଲାଙ୍କ ସହିତ, ତେଣୁ ଆପଣମାନେ ଜାଣିଥିବେ ଭଲ। ସେ ଛୁଆଟା କହୁଛି ମୁଁ ଆଉ ତଳକୁ ଯିବିନି। କହିଲା କାହିଁକି ଯିବୁନି? କହିଲା ଦେଖନି କେମିତି କଣ ଇଏ ଯୋଉ ମାନେ କଣ ଅସହାୟତାରେ ଭରା ହେଇଛି, ଡେଞ୍ଜରସ୍ ୱାର୍ଲଡ, ଯୁଆଡକୁ ଦେଖିଲା ବେଳକୁ କିଛି ଭଲ ନାହିଁ। ତେଣୁ ସେଭଳିଆ ପୃଥିବୀ ଭିତରକୁ ରହୁନି ନା, ତୁ ରହିବୁ ଯଦି ନ ଆସିବୁ ତାହେଲେ ରହିବୁ କୋଉଠି? ମୁଁ ଯୋଉଠି ଅଛି ସେଇଠି ରହିଯିବି, ମାନେ ମାତୃର ଗର୍ଭ ଯୋଉ କନସିଭ୍ କରୁଛୁ ମୁଁ ସେ ଯୋଉ ଓମ୍ ଭିତରେ ମୁଁ ରହିଯିବି। ତେଣୁ କହିଲେ ବାବା ତୁ ଯଦି ଓମ୍ ଭିତରେ ରହିବାକୁ ଚେଷ୍ଟା କରିବୁ, ମାର ଗର୍ଭାଶୟ ଭିତରେ ରହୁଛୁ, ସେଠି ମାକ୍ସିମମ୍ 10 ମାସ 10 ଦିନ, କିନ୍ତୁ ନିୟମ ଅନୁସାରେ 180ରୁ 210 ଦିନ ଭିତରେ 6 to 7 ମନ୍ଥସରେ ସଚୁରେସନ ଆସିଯାଏ। ତେଣୁ ଏନି ମୋମେଣ୍ଟରେ ତାପରେ ଗୋଟେ ପିଲାକୁ ଆପଣ ମଧ୍ୟ 5 ମାସ 6 ମାସ ପିଲା ମଧ୍ୟ ଜନ୍ମ ହେବାର ମଧ୍ୟ ଆପଣଙ୍କର ପାଖରେ ଏକ୍ଜାମ୍ପଲ ଅଛି। କିନ୍ତୁ ନାଚୁରାଲ କଣ ସଚୁରେସନଟା 180ରୁ 210 ଦିନ ଭିତରେ ହେଇଯାଏ, କିନ୍ତୁ ଆମେ ତାକୁ କହୁଛୁ 10 ମାସ 10 ଦିନ। ଏସବୁ ଜିନିଷ ଆଜିକା ଷ୍ଟୋରିରେ ସେସବୁ ଜିନିଷ ଆଉ ନାହିଁ। ତେଣୁ ତାକୁ ପଚାରୁଛନ୍ତି ତୁ ଏଠି ଆସିକିରି କେଇ ମାସ ରହି ସାରିଲା ପରେ ତୁ ବର୍ତ୍ତମାନ କହୁଛୁ 10 ମାସ ହଉ ବା 8 ମାସ ହଉ ବା ଯେତେ ମାସ ବାହାର କରିଦଉଛୁ, ତା ପୂର୍ବରୁ ଆଉ ଗୋଟେ ଭଲ ବେସ୍ ଥିଲା, ତୁ ସେଠୁ ଏଠି କାହିଁକି ଆସିଲୁ? ମୁଁ ବୁଝିପାରୁନି। ଏଠି ତ ମୁଁ ଜାଣିଲି ସେଫ୍ ବେସ୍ ଅଛି, ଖାଇବା ପିଇବା ପାଇଁ ଅଛି, ମାୟା ଭାଇ ଖାଇବା ପିଇବା ପାଇଁ ଦବ, କିଛି ଅସୁବିଧା ନାହିଁ, ଏଟା ତ ସେଫେଷ୍ଟ ବେସ୍। କହିଲେ ନାଇଁ, ତା ପୂର୍ବରୁ ଆଉ ଗୋଟେ ବେସ୍ ଥିଲା, ଯୋଉ ବେସ୍ ଭିତରେ ତୁ ବୁଲୁଥିଲୁ, ଗାଡ଼ିରେ ଆସୁଥିଲୁ, ସକାଳୁ ଆସୁଥିଲୁ, ସେସବୁ ଜିନିଷକୁ ଭୁଲି ଯାଇକିରି କେବଳ ଏଇ ବେସ୍ଟାକୁ ଧରିଛୁ ନା ଏଟା ହଉଛି ଘର ତିଆରି ହେଇଛି, କୋଠା ତିଆରି ହେଇଛି, ମୁଁ ଏଇଠି ଶୋଇବି। କହିଲା ମାନେ ମୁଁ ବୁଝିପାରିଲୁନି, ଭଗବାନ ତତେ ପଠେଇଲେ ନା ନାଇଁ? ନା ହଁ। ତୁ ଯୋଉ ଗୋଲକ ସାକେତରୁ ଯୋଉଠି ବୁଲୁଥିଲୁ, ଆମେ ସାବିତ୍ରୀ ଲାଇଫ ଡିଭାଇନ ତ ପଢୁଛନ୍ତି, 4ଟା ବେଳେ ପୁଣି ଆଜି କ୍ଲାସରେ ଅଛି, ଶୁଣିବେ, ଏଠୁ ଯାଇକିରି କ୍ଲାସ ନେବାକୁ ପଡିବ। ତେଣୁ ସେ ଯାହା ହଉ, ତୁ ସେଠି ତ ଆରାମରେ ଥିଲୁ, ସେଠୁ ଏଠି କାହିଁକି ଆସିଲୁ? ଭଗବାନ କଣ କଲେ? ତତେ ପଠେଇଲେ ଏକ୍ସପେରିମେଣ୍ଟ ନବା କରିବା ପାଇଁ, ଏକ୍ସପିରିଏନ୍ସ ନବା ପାଇଁ, ପ୍ରୋଗ୍ରେସ କରିବା ପାଇଁ, ଡେଭଲପ କରିବା ପାଇଁ। ଏଇଆ କରିବା ପାଇଁ ପଠେଇଲେ ନା ନାଇଁ? ନହେଲେ ତୁ ସେଇଠି ରହିଯାଇଥାନ୍ତୁ, ଆସିବା ଦରକାର ହେଇନଥାନ୍ତା। ଆଚ୍ଛା, ତୁ ସେଠୁ ଏଠିକି ଆସିକିରି ପହଞ୍ଚିଲୁ, ତା ମାନେ ଆଉ କିଛି ଷ୍ଟେପ୍ ଅଛି ନା ନାଇଁ ଆଗରେ? ନା ହଁ ଅଛି। ଆଚ୍ଛା, ତୁ ସେଠିକି ଯାଉନୁ? ନା ଡର ଲାଗୁଛି। କହିଲା ଯୋଉ ଦିନ ଯୋଉ ଡର ଗୟା ଓ ଡରିବୁ ନାହିଁ ବୋଲିକିରି ତତେ ତ ମୁଁ ତୋ ସାଙ୍ଗରେ ପଠେଇଛି। କଣ ନା ତୋ ଭିତରେ କିଏ ଅଛି? ନା ଚୈତ୍ୟ ସତ୍ତା। ନା କେମିତି ଅଛି ଜାଣିବି? କେମିତି ଜାଣିବି? ଟିକେ ପରେ ମୁଁ ଆସିବି। ଚୈତ୍ୟ ସତ୍ତାକୁ ମୁଁ ଜାଣିବି କେମିତି ମୋ ଭିତରେ ଅଛି ବୋଲିକିରି? ମୁଁ ଚିହ୍ନିବି କେମିତି? ଅନେକ ଲୋକ ପ୍ରଶ୍ନ ବି ପଚାରନ୍ତି। ସେଠୁ ପଚାରୁଛନ୍ତି, ସେ କହୁଛେ ତୁ ଯେତେବେଳେ ଏଠିକି ଆସିକିରି ପହଞ୍ଚିଲୁ, ତୁ କଣ ଜାଣିଥିଲୁ ଏଇଭଳିଆ ଗୋଟେ କେହି ମା ଅଛି, ସିଏ ତତେ ଗର୍ଭରେ ଧାରଣ କରିବ, ଗୋଟେ ସେଫ୍ ହାଭନ ଏଇ ତ ଦବ, ଆଉ କଣ ନିରାପଦରେ ତତେ ସେ ବଞ୍ଚେଇକି ରଖିବ, ଜନ୍ମ ଦବ ଏବଂ ତୁ ଯିବୁ। ଠିକ ସେଇଭଳିଆ ତତେ ତୋ ମାର ଗର୍ଭବାସ ତତେ ମା ଯେମିତି ଧରିକି ରଖିଛି, ପୃଥିବୀରେ ତତେ କେହି ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ତୋର ଏଇଭଳି ଗୋଟିଏ ମା ଅଛି, ତୋ ହାତ ଧରି ଚଲେଇବ, ତତେ ରଖିବା ପାଇଁ ବାସସ୍ଥାନ ଦବ, ଖାଇବା ପାଇଁ କଣ ଦିଟା ସେ ଯୋଗାଡ଼ କରି ନିଜେ ଖାଉ ନ ଖାଉ ଦିଟା ଖାଇବାକୁ ରଖେଇଥିବ, ତୁ କେମିତି ଚାଲିବୁ ପଡିଯିବୁନି ସେଥିପାଇଁ ସେ ତତେ ସାହାରା ଦବ। ତେଣୁ ଏଇଭଳିଆ ତୋ ପାଇଁ ଘର, ରାସ୍ତା, ଖାଦ୍ୟ ଏସବୁ ଜିନିଷ ମୁଁ ପୃଥିବୀରେ ତିଆରି କରିକିରି ପଠେଇଛି, ଯଦି ତୋ ଡରିବାର କଣ ଅଛି? ଚିନ୍ତା କରି ଦେଖନ୍ତୁ, ଇଏ ହଉଛି ଆଉ ଗୋଟେ ପ୍ରକାର ବନ୍ଧନ। ଭଗବାନ ସବୁ ଯାକ ପ୍ରସ୍ତୁତ କରିଦେଇ, କୋଉଠି ରହିବ, କୋଉଠି ଖାଇବ, କୋଉଠି ରହିବ, କୋଉ ସାଙ୍ଗରେ ବୁଲିବ, ସବୁ ଯାକ ଯୋଗାଡ଼ କରିଦେଇ ସାରିଲା ପରେ ପଠେଇଛି। କିନ୍ତୁ ଏଠି କହୁଛି ନା ମୁଁ ଏଇଠି ରହିବିନି। ଯେମିତି କୃଷ୍ଣଙ୍କୁ ସେଦିନ କୃଷ୍ଣ ଯେତେବେଳେ ଉଦ୍ଧବକୁ କହିଲେ ତୁ ଏ ଜାଗା ଛାଡି ଦେଇକିରି ପଳେଇ ଯା, ନା କାହିଁକି? ନା ମହା ପ୍ରଳୟ ମାଡି ଆସୁଛି। ନା ମୁଁ ଜମା ଯିବି ନାହିଁ। କାହିଁକି? ନା ତୁ ଯୋଉଠି ମୁଁ ସେଇଠି, କାରଣ ମୁଁ ଜାଣିଛି ତୁ କିଏ ସେ। କହିଲା ଆରେ ତୁ ଜାଣିଛୁ କିଏ ସେ, ମୁଁ ବି ଜାଣିଛି ତୁ କିଏ ସେ, ଆଉ ତୁ ଜାଣିଛୁ ଗୋଟେ ଜିନିଷ ଭୁଲି ଯାଇଛୁ ନା କଣ? ଇଏ ପୃଥିବୀକି ମୁଁ ଅନେକ ଥର ଆସିଛି, ତୁ ବି ଅନେକ ଥର ଆସିଛୁ, ମୁଁ ଅନେକ ଥର ଫେରି ଯାଇଛି, ତୁ ବି ଅନେକ ଥର ଫେରି ଯାଇଛୁ। ପାର୍ଥକ୍ୟ ହଉଛି କଣ? କେତେ ଥର ମୁଁ ଆସିଛି ଆଉ କେତେ ଥର ଫେରି ଯାଇଛି ସବୁ ମନେ ରଖିଛି, କିନ୍ତୁ ତୁ କେତେ ଥର ଆସିକିରି କେତେ ଥର ଫେରିଛୁ ତାକୁ ମନେ ରଖିନୁ। ଏଇ ହଉଛି ପାରାଡକ୍ସ, ଜୀବନର ପାରାଡକ୍ସ। This is କଣ? Our life is a paradox with God for key. ଆସିଛୁ ଜାଣିଛୁ କିନ୍ତୁ ଭୁଲି ଯାଇଛୁ, ଯାହା ହବା କଥା ତାହା ହେଇପାରୁନାହୁଁ। ତେଣୁ ଏଇଭଳି ଅବସ୍ଥା ଭିତରେ ତୁ ଆସିକିରି ପହଞ୍ଚୁଛି ଛୋଟ ପିଲା, ତୁ ଯା ଓହ୍ଲେଇ ଯା, ଯଦି ସେଠି ରଖିବାର ଥାନ୍ତା ମୁଁ ତତେ ରଖେଇ ଦେଇଥାନ୍ତି, ତତେ କେବେ ତଳକୁ ପଠେଇ ନଥାନ୍ତି। ତୋର ଆବଶ୍ୟକତା ଅଛି ତୋ ଭିତରେ ମୁଁ ଭଗବାନଙ୍କୁ ଦେଇଛି, ତତେ କଣ କରିଛି ଫିଜିକାଲି ଦେଖିବା ପାଇଁ ମା ଟିଏ ଦେଇଛି, ତେଣୁ ତୁ ଆ। ତାପରେ ପଚାରିବ, ପିଲାଟା ପଚାରିବ, ମୋ ଭିତରେ ତୁ ମା ଟାକୁ ଭଗବାନଙ୍କୁ ଦେଇ ପୁରେଇକିରି ବିଦା କରିଛୁ, ଜାଣିବି କେମିତି? ଏମିତିକା ପ୍ରଶ୍ନ ଆପଣଙ୍କ ପାଖରେ ଆସିବ ଯେ ଏମିତିକା ପ୍ରଶ୍ନ ଆସିବ ଯେ ପ୍ରକୃତରେ ଭଗବାନ ମୋ ଭିତରେ ପୁରେଇ ଏବେ ଆପଣଙ୍କର କିଛି ଅସୁବିଧା ନାହିଁ, ବାପା ହେଇଗଲାଣି, ଅଜା ହେଇଗଲାଣି, ମା ହେଇଗଲାଣି, ଆଈ ହେଇଗଲାଣି, ତେଣୁ ଆଉ କିଛି ଅସୁବିଧା ନାହିଁ, ମାନେ ଆଉ ସେ ଯୋଉ ପ୍ରଶ୍ନ ଆପଣଙ୍କୁ ଘାରୁ ନାହିଁ, କାରଣ ଆପଣ ସେ ସ୍ତରରୁ ଅନେକ ତାକୁ ଆଗକୁ ଚାଲି ଯାଇସାରିଲେ। ବର୍ତ୍ତମାନ ଯୋଉ ପିଲାଟା ପ୍ରଶ୍ନ ପଚାରିବ, କାରଣ କାହିଁକି କହିଲେ ଆପଣଙ୍କର ଜ୍ଞାନ ହେଇଗଲାଣି, ବହୁତ କ୍ଲାସ ଆଟେଣ୍ଡ କରୁଛନ୍ତି, ପଢୁଛନ୍ତି, ପାଠ ସେଟା ପଢିଛନ୍ତି, ପାର୍ଥିବ ନଲେଜ ବହୁତ ଗୁଡାକ ହେଇଗଲାଣି, ତେଣୁ ଏ କୋଶ୍ଚିନ୍ ଆପଣଙ୍କ ପାଖରେ ଆସୁନାହିଁ। କିନ୍ତୁ ଛୋଟ ପିଲାଟା ପଚାରିବ, ମା ହେ ଭଗବାନ କହ, ତୁ ଯୋଉ ଭଗବାନଙ୍କୁ ନେଇକରି ମୋ ଭିତରେ ଛାଡ଼ିଛୁ, ମତେ ଭଗବାନଙ୍କର ସାହାରାରେ ଛାଡ଼ି ଦେଇଛୁ। ମା କିଛି ନାହିଁ, ଅନେକ ଲୋକଙ୍କର ମା ଜନ୍ମ ହେଲା ବେଳକୁ ମା ମଧ୍ୟ ଛାଡ଼ି ଦେଇକି ତାକୁ ଚାଲି ଯାଉଛି। ଏସବୁ ଷ୍ଟୋରିଟା କିଛି ଭୁଲ ଜିନିଷ ନାହିଁ। ମୁଁ କିନ୍ତୁ ଗୋଟାଏ ଜିନିଷ ହଉଛି କଣ, a power is in thee, ତୋ ଭିତରେ ଅଛି। Who is your guide? ତତେ ନେଇକିରି ଯାଉଛି। Mover and your guide. Mover ମାନେ ଯିଏ ମୁଭ୍ କରିବ, ତତେ ଗତିଶୀଳ କରାଉଛି। ଗାଇଡ ମାନେ ଯିଏ ତତେ ରାସ୍ତା ଦେଖାଉଛି। ତୁ କହିଲୁ ସେ କୋଉଠି ସେ ଜିନିଷ ଜାଗାଟା ଅଛି, ସେ ଜିନିଷଟା କୋଉଠି ଅଛି? ଆପଣମାନେ ସାଙ୍ଗେ ସାଙ୍ଗେ କଣ କରିବେ? ପିଲାଟାକୁ ବସିକି ପାଠ ପଢେଇବେ କଣ ଯେ ଅଙ୍ଗୁଷ୍ଠ ମାତ୍ରମ କହିଲେ ନା, more than, not more than the thumb of a man, ଆଠାରୁ ବଡ ହେଇନଥିବ। ଆଉ କଣ ହେଇଥିବ? ଆ ଭିତରେ ଅଛି। କୋଉଠି? ଉଦକନ୍ଦ୍ରର ପଛପଟରେ ଏ ଗହ୍ୱର ଭିତରେ ଅଛି, କିଛି ଭୁଲ ନାହିଁ। ତାପରେ କଣ କରୁଛି ନା ତାକୁ ନିଆଁ ପୋଡି ପାରିବନି, ଛୁରୀ କାଟି ପାରିବନି, ପବନ ତାକୁ ଉଡେଇ ନେଇ ପାରିବନି, ପାଣି ତାକୁ ଧୋଇ ପାରିବନି। ଏସବୁ ଜିନିଷ ଆପଣ କହିଛନ୍ତି ନା? ହଁ। ଏ ତୁ ଛାଡେ, ତୁ କଣ କଣ ଆସିଲୁ ମୋର କିଛି କହିବାର ନାହିଁ। କରୋନା ଟାଇମରେ ଏତେ ଗୁଡା ଦୂରରୁ ଆସିକିରି ପହଞ୍ଚିଲୁ, ତୁ ବର୍ତ୍ତମାନ ମତେ ଗୋଟାଏ କଥା କହ ନା କଣ, ମୁଁ କେମିତି କଣ ସେ ଅଛି ବୋଲିକିରି, ସେ କୋଉଠି ଅଛି ମୁଁ ତାକୁ ଜାଣିବି କେମିତି? ବୁଝିଲେ ନା? ଦୁଇ ପ୍ରକାର କୋଶ୍ଚିନ୍ ଦୁଇ ଜଣ ପଚାରୁଛନ୍ତି। କହିଲେ କଣ ସେ ଅଛି କୋଉଠି, କୋଉଠି ଅଛି ମତେ ଟିକେ ଚିହ୍ନେଇ ଦିଏ। କହିଲେ ଛୋଟ ପିଲାଙ୍କର କେମିତି ଜାଣିବା, ବଡ ପିଲାଙ୍କର କେମିତି ଜାଣିବା? ଏଇଠୁ ଜାଣିବା ଯେ ସୈତ ସତ୍ତା କୋଉଠି ଆମ ଭିତରେ ଅଛି। ଗୋଟେ ଛୋଟ ପିଲାର ଆଖିକି ଦେଖିଛନ୍ତି? ପିଲାମାନେ ଯୋଉ ଯେତେବେଳେ ପିଲାଟା ଜନ୍ମ ହେଇଥିବ, ଅଳ୍ପ ଦିନ ଭିତରେ ତାର ଯେତେବେଳେ କଣ ହଉଛି, ରାସନାଲ ଡେଭଲପମେଣ୍ଟ ହେଇନଥିବ, କୁନି କୁନି ଛୁଆକୁ ସବୁ ଏବେ ସବୁ ଧରିଥିବ, ତା ଆଖି କେବେ ଦେଖିଛ, ଲକ୍ଷ୍ୟ କରିଛ? ଛୋଟ ପିଲା ପିଲାଟା ଜନ୍ମ ହେଇଥିବ, ସେତେବେଳେ ଜନ୍ମ ହେଲା ପରେ ପରେ ତା ଆଖିକି ଦେଖିଥିବ, ଚିକ୍ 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 କରେ, ଦେଖିବେ, ସବୁବେଳେ ନୁହେଁ, ଚିକ୍ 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 କରେ। ତାହେଲେ ପ୍ରତ୍ୟେକ ପିଲା ତାର ଯେପର୍ଯ୍ୟନ୍ତ ମ୍ୟାଟେରିଆଲ ନଲେଜ ନ ଆସିଥିବ, ସେତେବେଳେ କଣ କରିବ, ବ୍ୟବହାରିକ ଜ୍ଞାନ ଯୋଉ ନ ଆସିଥିବ, ସେତେବେଳେ ତାର ଆଖିଟା କଣ ହଉଥିବ ନା ତେଜଦୀପ୍ତ ହବ, ପୁରା ଇଲୁମାଇଣ୍ଡ ହେଇଥିବ, ବୁଝିଲେ ନା, ତେଜଦୀପ୍ତ ହେଇକି ରହିଥିବ। ସେଇଠୁ ଜାଣିବେ ତାର ସେଇ ଯୋଉ ଆଖିର ଯୋଉ ତେଜଦୀପ୍ତତା, ସେଇ ହଉଛି କଣ ନା ତାର କଣ ସାଇକିକର ଚିହ୍ନ। ତାପରେ ପଚାରୁଛନ୍ତି ତା ଆଖିରେ ଥିଲା, ବୁଝିଲେ ତ, ତା ଆଖିରେ ଥିଲା, ତା ଆଖିଟା ତେଜଦୀପ୍ତ ହେଇଥିଲା, ମୋ ଆଖିରେ କାହିଁକି ନାହିଁ? ନ୍ୟାଚୁରାଲି। ତାପରେ ପଚାରିବେ ସେଠି ଥିଲା, ସେଠି ଥିଲା, ସେଠି ଥିଲା, ପିଲାଟାର ଆଖିକି ଦେଖିଲା ବେଳକୁ ଚିକ୍ ଚିକ୍ କରୁଛି, ମୋ ଆଖିଟାରେ କାହିଁକି ତ ଚିକ୍ ଚିକ୍ କରୁନି? ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି। ତାକୁ ମଧ୍ୟ ପ୍ରଭୁ ବୁଝାଉଛନ୍ତି, ମା ବୁଝେଇଲେ, କହିଲେ କଣ, ଯେତେବେଳେ ସମୟ ଗଡି ଗଡି ଯିବ, ଖାଲି ଗଡି ଗଡି ଯିବ ନା, ଶୁଣନ୍ତୁ କେତେ ଗୁଡେ କଥା କହୁଛନ୍ତି, ଯେତେବେଳେ ସମୟ ଗଡି ଗଡି ଯିବ, ବୟସ ବଢି ବଢି ଯିବ, ରାସନାଲ ଡେଭଲପମେଣ୍ଟ ହେଇଯିବ ସ୍କୁଲକୁ, ସେ ତାପରେ କହିବେ ମୁଁ ସ୍କୁଲକୁ ପଠେଇବିନି, ବୁଝିଲେ ତ? ସ୍କୁଲକୁ ପଠେଇଲେ ଯେତେବେଳେ ସେ ପାଠ ପଢିବା ଆରମ୍ଭ କଲା, ମାନେ ଖାଲି ଗ୍ଲାସଟା ଯେତେବେଳେ ଧୀରେ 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 କଣ କଲା, ପାଣିରେ ଫୁଲ ହବା ଆରମ୍ଭ କଲା, ବୁଝିପାରୁଛନ୍ତି ତ? ଯେତେବେଳେ ସେ ଡିଗ୍ରୀ ପାଇବା ଆରମ୍ଭ କଲା, ତାର ଯେତେବେଳେ IQ intelligence ଯେତେବେଳେ ଗ୍ରୋ କରିବା ଆରମ୍ଭ କଲା, ସେତେବେଳେ କଣ କରେ ଜାଣିଛ ନା, ଗ୍ଲାସଟାକୁ ସିଏ ମାଡି ବସିବେ, ଚୈତ୍ୟ ସତ୍ୟଟା କଣ କରିବ, ଯୋଉ ପିଓର ୱାଟର ସିଏ କଣ କରିବ, ଧୀରେ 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 ଚାଲିଯିବା ଆରମ୍ଭ କରିବ। କୋଉଠିକି ଯିବ ନା ସେମାନେ ଆଗକୁ ଥିବେ, ଯୋଉଟା ଆଗରେ ଥିଲା ସିଏ କଣ କରିଥିବ ନା ପଛକୁ ଚାଲି ଯାଇଥିବ। ତେଣୁ କଣ କରିବ ନା ଦେଖିପାରିବେ ନା। ତାପରେ ପଚାରିଲେ ଠିକ ଅଛି, ମୁଁ ତ ସେଇ ବଡ ପିଲାମାନେ କଣ, ଆମେ କଣ, ଆମେ ତ ଦିନେ ଛୋଟ ଥିଲୁ, ପୁଣି ତା 3 ବର୍ଷର ଛୁଆଟା ପୁଣି ଆଜି 30 ବର୍ଷ କି 90 ବର୍ଷ ହେଲେଣି, ଏ ତ ହେଇছে ନା ନାଇଁ? ଆଚ୍ଛା, ଆମ ଭିତରେ କୁଆଡେ ଗଲା? ହଜି ଯାଇଛି, ଗୋଟେ ଜାଗାରେ ଯାଇଛି ମାନେ କଣ, ତାପରେ ଅଛି the key is hid kept by the inconscient। ମୁଁ ଆସିବି, ସେଟା ଗଲା କୁଆଡେ? କୋଉଠି ତ ଗୋଟେ ରଖିଥିବ ଏଇ କମ୍ପ୍ୟୁଟର ମୋବାଇଲ ଭିତରେ, ଏଠୁ ଯେତେବେଳେ କାଟି ଦେଇଛ, ଆଉ ଗୋଟେ ସିଷ୍ଟମ ଭିତରେ କୋଉଠି ଗୋଟେ ଷ୍ଟୋର କରି ରଖିଥିବ। କହିଲେ ହଁ, ଷ୍ଟୋର କରି ରଖିଛୁ। କହିଲେ କୋଉଠି? ନା ଥିଓରିରେ ଷ୍ଟୋର କରିଦେଇଛି। କୋଉଠି? ତାରି ଭିତରେ ପୁରେଇ ଦେଇଛି। ସେଟା ପଚାରିଲେ ମୁଁ କେମିତି କଣ ମୁଁ ଜାଣିବି? ନା ଜାଣିବ ନା ନାହିଁ, ନା ଜାଣିଲେ ତମେ ଜାଣିବ। କହିଲେ ଭଗବାନଙ୍କୁ ତମେ ଦେଖିବାକୁ ଚାହୁଁଛ? ନା ହଁ, ମୁଁ ଦେଖିବାକୁ ଚାହୁଁଛି। ନା କେମିତି କଣ ଦେଖିବାକୁ ଚାହୁଁଛ? ନା ସୁଭାଷ ଭାଇ କହିଦେଇଛନ୍ତି, ଆରଥରକ ବିଜୟ ଭାଇ ପାଠକୁ ଆସିକରି କହିଦେଇ ଯାଇଛନ୍ତି, luminous heart of the unknown is ଭଗବାନଙ୍କୁ କେମିତି କଣ ଦେଖିବ? ନା ସିଏ ହଉଛନ୍ତି, ତାଙ୍କୁ ଦେଖିଲେ ଭଗବାନଙ୍କର ହାର୍ଟ ହଉଛନ୍ତି ସିଏ, ତେଣୁ ସିଏ ଯୋଉଠି ଥିବେ ତେଣୁ ଭଗବାନଟା ସେଇଠି ଥିବେ, ଏଇଆ ତ ଦେଖିଥିବେ ଆଉ କଣ। ତେଣୁ ବର୍ତ୍ତମାନ ଏଠି ଆସିକରି ପହଞ୍ଚୁଛନ୍ତି, ମୋରି ଭିତରେ ଯଦି ଭଗବାନ ଅଛନ୍ତି, ଚୈତ୍ୟ ସତ୍ତା ଯଦି ମନେ କରନ୍ତୁ ଯାଇଛନ୍ତି, ମୁଁ ତାଙ୍କୁ କୋଉଠି ଖୋଜିବି, ପାଇବି କେମିତି? ନା ଖୋଜିବା ପାଇଁ ତ ଗୋଟିଏ ପ୍ରୟାସ କରିବା ଦରକାର। ନା ହଁ, ପ୍ରୟାସ କରିବି। ନା ଆଖିଟା ଥିବା ଦରକାର? ନା ହଁ। ଜ୍ଞାନଟା ତ ଥିବା ଜାଣିବା ପାଇଁ ଦରକାର? ନା ହଁ, ଥିବା ଦରକାର। ତାହେଲେ କୁହ, ମୋର ଜ୍ଞାନ ଅଛି, ଆଖି ଅଛି, ବୁଝିପାରୁଛି, ମୁଁ ମଧ୍ୟ ବୁଝିବାକୁ ଆସିଛି, I am inclined, ମୁଁ ଆସିଛି, ଆସ୍ପିରେସନ ମଧ୍ୟ ଅଛି। କଣ କରିବ ନା ଆପଣ କୌଣସି ବତି ଘର ପାଖରେ ଠିଆ ହେଇଯାଇଛନ୍ତି, ପୋର୍ଟ ଥିବ ଯୋଉଠି, ପଣ୍ଡିଚେରୀରେ ଠିଆ ହେଇଥିବେ, ବତି ଘର କଣ ହୁଏ? ଆଲୋକଟା ଚାଲିଥିବ ନା ନାହିଁ? ଆଚ୍ଛା, ଯୋଉ ଆଲୋକଟାକୁ ଦେଖି ସାରିଲା ପରେ ଯୋଉ ଜାହାଜଟା ଆସୁଥିବ, ସେ ଜାହାଜଟା କଣ କହିବ, କଣ ଭାବିବ ଯେ ପାଖରେ ପୋର୍ଟଟା ଅଛି, ତେଣୁ ସିଏ ଆସିବ, ତାର ସୁବିଧା ଅନୁସାରେ ଲଙ୍ଗର ପକେଇବ। ଏ ହବ ନା ନାହିଁ? ହବ ନା ନାହିଁ? ତେଣୁ ଇଏ ଆଲୋକକୁ ସିଏ ଆଲୋକ ଦେଖିବ, ଦେଖି ସାରିଲା ପରେ ସେଠୁ କଣ କରିବ? ସ୍ଥିର ହେଇକି ରହିଗଲା। ତା ପରଦିନ ଯାଇକିରି ଇଏ ଆଲୋକ ଦେଖା ଦେଖି ହେଇକି ଲଙ୍ଗର ପକେଇ ସାରିଲା ପରେ ତା ପରଦିନ ସକାଳେ ଆପଣ ଯାଇକିରି କଣ କରିବେ? ଦେଖିବେ ଯେ ଗୋଟେ ବିରାଟ ଜାହାଜଟାଏ କଣ କରିଛି, ସେ ଜାଗାରେ ଠିଆ ହେଇଛି। ଏହା ତ ସତ୍ୟ ନା ନାହିଁ? ଏହା ସତ୍ୟ ନା ନାହିଁ? ଠିକ ସେଇ ଯାହା କହିଲେ ବର୍ତ୍ତମାନ ସେଇଭଳିଆ ଆପଣ ଚାହିଁଲେ ଦେଖିପାରିବେ। କହିଲେ କଣ ନା harbouring the brilliance of a transient soul. Harbour ମାନେ କଣ ଜାଣିଛନ୍ତି ନା? ପୋତାଶୟ। ପଣ୍ଡିଚେରୀ ଯାଇକିରି ପହଞ୍ଚିବ, ଗୋଟେ ବିରାଟ କଣ ଥୁଆ ହେଇଥିବ? ଜାହାଜ ଗୋଟେ ଥୁଆ ହେଇଥିବ। ଏପଟରୁ ଲାଇଟ୍ ଯାଉଥିବ, ସେପଟରୁ ବି ଲାଇଟ୍ ଆସୁଥିବ ନା ନାଇଁ? ହାର୍ବରିଂ ଦ ବ୍ରିଲିଆନ୍ସ, ହାର୍ବର ମାନେ ପୋତାଶୟ। ପୋତାଶୟରେ କଣ ଯାଇକିରି କଣ ରହିବ? ଏଇ ଯୋଉ ଆପଣଙ୍କର ଖେଳନା କଣ୍ଢେଇ ରହିବ କି? କିଏ ରହିବ? ବିରାଟ ପୋତ ଆସିକି ରହିବ। ହେଲା, ହାର୍ବର କରିଛି ବ୍ରିଲିଆନ୍ସ। ବ୍ରିଲିଆନ୍ସ ମାନେ ଲୁଚିକିରି ରହୁନି, brilliance of a transient soul. ସୋଲଟା ହଉଛି କଣ? ଟ୍ରାନଜିଏଣ୍ଟ ମାନେ ସର୍ଟ ଲିଭ୍। ଏ ଶରୀର ଯେତିକି ଦିନ ସୋଲଟା ରହିବ ସେତିକି ଦିନ, ତାପରେ ସେ ଚାଲିଯିବ। ଏବେ ତ ଲାଇଫ ଡିଭାଇନ ପଢୁଛନ୍ତି, ରିବାର୍ଥ ତ ଚାଲିଛି, ଯଦି ଆପଣଙ୍କୁ ପଠେଇ ବି ଦଉଛି ଆପଣଙ୍କ ପାଖକୁ, ତେଣୁ ତାକୁ ବସି ପଢୁଥିବେ, କୋଉଠି ମଧ୍ୟବର୍ତ୍ତୀ ସ୍ତରରେ ରହିବ, କେମିତି କଣ ତିଆରି କରିବ, ସେ କେମିତି କଣ ଫେରିବ, ଏସବୁ ଜିନିଷ ଚାଲିଛି, ଆପଣମାନେ ପଢୁଛନ୍ତି। ତେଣୁ harbouring the brilliance of a transient soul, ତାର କାମ ହଉଛି କଣ? ଲୁଚିକି ନୁହେଁ। ଏକ ତ କହିଲେ ବ୍ରିଲିଆନ୍ସ, ହାର୍ବର, ପୋତ ବିଷୟ ଭିତରେ ରହୁଛି। କଣ କରୁଛନ୍ତି? That lights up. Lights up ମାନେ କଣ? ଆଲୁଅ ଦେଖାଉଛି। କିଏ ସେ? ସେଠି ଯେମିତି ଆଲୁଅ ଯାଉଛି, ଏଠୁ ଯେମିତି ଆଲୁଅ ଯାଉଛି, ପୋତାଶୟରୁ ମାନେ ଜାହାଜରୁ ସେଠିକି ଯାଉଛି, ଲାଇଟ୍ ହାଉସକୁ, ଲାଇଟ୍ ହାଉସରୁ ଯାଉଛି, ସେମିତି ସୋଲଟା କଣ କରୁଛି ନା ଲାଇଟ୍ ଦେଖାଉଛି। କାହାକୁ? Lights up, that lights up birth and death and ignorant life. Birth ମାନେ କଣ? ଜନ୍ମକୁ। ଡେଥ୍ ମାନେ ଚାଲି ଯାଉଛୁ। ଇଗ୍ନୋରାଣ୍ଟ ଲାଇଫ ମାନେ ମୃତ୍ୟୁ ପରେ ଜନ୍ମ ଆଗରୁ ଯୋଉ ଲାଇଫ, ଆମକୁ ଆଉ ଯୋଉ ଭାଷ୍ଟ ଜାଗା ଆମେ ଯାହାକୁ ଦେଖି ନାହୁଁ, ସବୁ ଆଡକୁ ସୋଲ ବସିକିରି କଣ କରୁଛି ନା ଲାଇଟ୍ ଦେଖେଇବା ଆରମ୍ଭ କରୁଛି। ଲାଇଟ୍ର କାମ ହଉଛି କଣ? କାଲି ତ ପଢିଛନ୍ତି ଆପଣଙ୍କ ଟପିକରେ ୱାଣ୍ଡରଫୁଲ ଫାୟାର। ଲାଇଟ୍ର କାମ ହଉଛି କଣ? ଆଲୋକ ଦେଖାଇବ, ଅନ୍ଧାରକୁ ବାହାର କରିଦବ, ଅବିଦ୍ୟାକୁ ବାହାର କରିଦବ, ଗାଇଡ କରିକି ନବ, ପହଞ୍ଚେଇବ। ଏଇ ହଉଛି କଣ? ଆଲୋକ, ଫାୟାର ହଉଛି କାମ ହେଲା। ତେଣୁ ଏଇ କାମ ଯଦି କରିବା ପାଇଁ ସିଏ ଅଛି, ଆମରି ଭିତରେ ଅଛି, ଆମେ ଦେଖିପାରୁନୁ। ନ ଦେଖିବା ବାଲାର ଭୁଲ ନା ଯିଏ ଅଛି ଦେଖେଇ ଦଉଛି ତାର ଭୁଲ? କାହାର ଭୁଲ ହେଲା? ହେଲା। ତେଣୁ ବର୍ତ୍ତମାନ କହୁଛନ୍ତି ଏତେ ଗୁଡାଏ ଜିନିଷ ହେଇଗଲା, ମାଙ୍କଡ ଛୁଆ, ବିଲେଇ ଛୁଆ, ମଣିଷ ଛୁଆ, ଦେବତା ଆସିଲେ, ତାପରେ ପୁଣି ମାଙ୍କର ଯୋଉ ପିଲାମାନେ ଆସିକିରି ପହଞ୍ଚିଲେ, ସବୁ ଯାକ ରହି ସାରିଲା ପରେ ଆପଣ ବର୍ତ୍ତମାନ ଆସିକିରି ପହଞ୍ଚୁଛି, ସମ୍ପର୍କ କଣ? ହ୍ୱାଇ ଇଏ ବେପାର କାହିଁକି ଆଣିଛନ୍ତି? କଣ ଛୁଆଟାକୁ ଆପଣଙ୍କ ନ ଡାକିଥିଲେ କଣ ଆପଣଙ୍କର ଅସୁବିଧା ହେଇଥାନ୍ତା? ଡାକି ନଥାନ୍ତେ? କାଲି ଯେମିତି ଆପଣଙ୍କୁ ସେ କଥା କହୁଥିଲି, ମାଙ୍କୁ ଜଣେ ଯାଇକିରି କମ୍ପ୍ଲେନ କରୁଛନ୍ତି, ଆଶ୍ରମ ଷ୍ଟୁଡେଣ୍ଟ। ଆଶ୍ରମ ଷ୍ଟୁଡେଣ୍ଟ ତ କାହାକୁ ମାନନ୍ତିନି, ସେ ତାଙ୍କର ବାପା ମା କିଛି ନାହିଁ। ମାନେ ଆପଣଙ୍କୁ ଦିନେ ଦିନେ ଖରାପ ଲାଗିବ, କାରଣ I witness, ଗୋଟେ 16 ବର୍ଷ ହେଲା ପର୍ଯ୍ୟନ୍ତ ମାଟା ଘର ଦ୍ୱାର ବାପା ସବୁ ବନ୍ଧନ ଛାଡ଼ି ଦେଇକି ପିଲାଟାକୁ ଯାଇକି ଜଗିଥିବ ପଣ୍ଡିଚେରୀରେ। କେବଳ ନଭେମ୍ବର 16 ତାରିଖ ପରେ ଛୁଟି ହବ, ସେଠିକି ଆସିବ। ଯଦି ନଭେମ୍ବର 1ରୁ ଛୁଟି ହବ, ଡିସେମ୍ବର 16 ପର୍ଯ୍ୟନ୍ତ ଆସିବ, ମାସଟା ପାଇଁ ଘରକୁ ଆସିବ। କି ତ୍ୟାଗ ସେ ନ କରିଥିବ, ସେ ହୁଏତ ଡିଭାଇନ ସାକ୍ରିଫାଇସ୍ ନଥାଏ, ସେ କଣ ପାଇଁ? ମୋ ଛୁଆ, ମୋ ପୁଅ, ଅନ୍ୟ ପିଲାଙ୍କ ପାଇଁ ଆପଣ ଯାଇକିରି ସେଠି ପଢିବେ କି, ବୁଝି ପଢିବେ କି? ପଢିବେ ନାହିଁ। କେତେ ତ୍ୟାଗ ନ କରିଥିବେ। ଯେତେବେଳେ ନୂଆ ନୂଆ ଯେତେବେଳେ ସ୍କୁଲକୁ ଯିବ ପିଲାଟାଏ, ସେତେବେଳେ କଣ ଥିବ? କାନ୍ଦୁଥିବ। ନର୍ମାଲି ଆପଣ ଯେମିତି ସ୍କୁଲ କରୁଛନ୍ତି, ସ୍କୁଲକୁ ଯାଉଥିବ, କାନ୍ଦୁଥିବ। ଯେମିତି ତାର ଟିକେ ଚେର ଲାଗିଯିବ, ଚେର କଣ ବୁଝୁଛନ୍ତି ତ, ପିଲାଙ୍କ ସାଙ୍ଗରେ ଯେତେବେଳେ ମିଶିବା ଆରମ୍ଭ କରିବ, ତା ମା ଯାଇଥିବ ଆଣିବା ପାଇଁ, ଲାଇନ କରିକି ଠିଆ ହେଇଥିବ, ଆପଣଙ୍କ ସ୍କୁଲ ଯେମିତି ସିଷ୍ଟମ ଠିଆ ହେଇଥିବ, ସେ କାହିଁକି ତୁ ଏଠିକି ଆସିଛୁ? କଷ୍ଟ ଲାଗୁଥିବ ସେ ଷ୍ଟୋରିଟାକୁ ଆପଣଙ୍କୁ ଭାରି କଷ୍ଟ ଲାଗୁଥିବ, ଭାଙ୍ଗି ପଡୁଥିବ। ମୁଁ ତୋର ମା, ତୋରି ପାଇଁ ସବୁ ତ୍ୟାଗ କରିଛି, ଘର ଦ୍ୱାର ସଂସାର ସ୍ୱାମୀ ପିଲା ଶ୍ୱଶୁର ବାପ ମା ସବୁ ଛାଡିକିରି ଆସିଛି, ତୋରି ପାଇଁ ରୋଷେଇବାସ କରି ଦଉଛି, ରାତିରେ ଉଠୁଛି, ସବୁ ଯାକ କରୁଛି, ତତେ ନବା ପାଇଁ ପୁଣି ମୁଁ ଆସିଛି କୋଉଠିକି? ସ୍କୁଲରୁ ବୋର୍ଡିଂରୁ ନେଇକି ଯିବି ଘର ପାଖକୁ, ତାପରେ ପୁଣି ଯିବୁ ତୁ ଖେଳିବା ପାଇଁ, ଡ୍ରାମା କରିବାକୁ ଯିବୁ, ଏସବୁ ଜିନିଷ କରିବାକୁ ଯିବୁ, ତୁ ପୁଣି ମତେ କହୁଛୁ ତୁ କାହିଁକି ଆସିଛୁ? ବୁଝିପାରୁଛନ୍ତି ତ? ତେଣୁ ତୁ କାହିଁକି ଏଠିକି ଆସିଛୁ? ସେତେବେଳେ ଭାଙ୍ଗି ପଡିବ। ଆପଣଙ୍କର ଯୋଉ ଆଭିଜାତ୍ୟ ଅଛି, ଯୋଉ ଅହଙ୍କାର ଅଛି, ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଦବ। ଏଇ ହଉଛି ମୋର ଛୁଆ, ଆଜିଠାରୁ ଯଦି ଏଇଆ ଅଛି କାଲିକି କଣ ହବ, ଆଜିଠୁ ଏଡେ କାଲିକି କେଡେ, ବୁଝିପାରୁଛନ୍ତି ତ? ସେତେବେଳେ ମଧ୍ୟ ପିଲାଟା ଯେତେବେଳେ ପଚାରୁଛି, ମଧ୍ୟ ଆସିକରି ଇଏ ଯାଇକରି କମ୍ପ୍ଲେନ କରୁଛନ୍ତି ମାଙ୍କୁ, ମା ସେତେବେଳେ ତ ଏଇସବୁ ଜିନିଷ ନଥିଲା ନା, ଫ୍ରିଡମ ଦିଆହେଇଛି। ତେଣୁ ସେତେବେଳେ କହୁଛନ୍ତି ମା ପ୍ରତିଦିନ ନେଇକରି ସ୍ପୋର୍ଟସ ଆଣ୍ଡ ସ୍ପୋର୍ଟସ, ପିଲା ଏଇଆ କରୁଛି, ବଦଳି ଯାଉନି, ମାନୁନି, ମାନେ ଯେମିତି ଆପଣମାନେ ସବୁ କମ୍ପ୍ଲେନ କରିଚାଲନ୍ତି। ମା କିଛି କରନ୍ତି ନା, କହିଲେ "I will see, okay, I will see" କହିଥିବେ। ଏମିତି ବର୍ଷ ବର୍ଷ ଚାଲିଗଲା ପରେ ଇଏ ଦେଖୁଛନ୍ତି ପିଲାଟା ବରଂ ଆହୁରି ଖରାପ ହେଇ, ସୋ କଲ୍ଡ ଆପଣଙ୍କ ଭାଷାରେ ଖରାପ ହେଇଯାଉଛି, କିନ୍ତୁ ବଦଳିବାର କିଛି ସମ୍ଭାବନା ନାହିଁ।
ସେଠୁ ଦିନେ ଯାଇକିରି ପହଞ୍ଚୁଛନ୍ତି, ରାଗିକିରି ଯାଉଛି, କଣ ମା କରୁଛନ୍ତି? ତାପରେ ଇଏ ଭାବୁଛନ୍ତି ମା ବୋଧେ ଗୋଟେ ଅକଲ୍ଟ ଲେବୁଲରେ ଏସବୁ ଜିନିଷ କାମ କରୁଛନ୍ତି, ସେ କାଳେ କଣ କରିବ, ବଦଳିଯିବ, ବୁଝିପାରୁଛନ୍ତି ତ? ତେଣୁ ଏଇଭଳିଆ ଅବସ୍ଥାରେ ଦିନେ ରାଗିକିରି ଇଏ ବି ଯାଇଛନ୍ତି ନା, ପଚାରିବେ ଏରା କରୁଛୁ କଣ, ଏତେ ଦିନ ହେଲାଣି ବର୍ଷ ବର୍ଷ ଧରି କମ୍ପ୍ଲେନ କରୁଛନ୍ତି, ତୁ ଆସିକି କଣ କରୁଛୁ, ମତେ ଖାଲି ଠକେଇକିରି ବିଦା କରୁଛୁ। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ଯେତେବେଳେ ମୁଁ ଯାଇକିରି ମା ପିଲାଙ୍କ ନାଁରେ, ପିଲା ନାଁରେ ଯେତେବେଳେ କମ୍ପ୍ଲେନ କରି, ସାଙ୍ଗେ ସାଙ୍ଗେ ସେ କଣ କଲେ ଜାଣିଛନ୍ତି ନା, ପୁରା ଫାୟାର ହେଇଗଲେ, ମୋ ଉପରକୁ ଚଢି ଆସିଲେ। ମତେ ଲାଗିଲା ମା ବୋଧେ ମତେ ମାନେ କଣ ଷ୍ଟ୍ରାଇକ୍ ବ୍ୟାକ୍, ପିଟିବା ପାଇଁ ଆରମ୍ଭ କରିବେ। ମୁଁ ପଛକୁ ଘୁଞ୍ଚି ଯାଉଛି। ମା କହୁଛନ୍ତି ସିଏ ତୋ ପିଲା ନୁହଁ, ସିଏ ହଉଛି ମୋ ପିଲା, ତୁ କମ୍ପ୍ଲେନ ତା ନାଁରେ କରିବାକୁ କିଏ ସେ? କହିଲା I got scared. ତାପରେ ଲେଖୁଛନ୍ତି, ତାପରେ ଜାଣିଥିବେ ମୋର ଅବସ୍ଥା କୋଉଠି, ମୋ ପୋଜିସନ କୋଉଠି। ବାପା ପାଖକୁ ଚିଠି ଲେଖୁଛି, ସେ ପଚାରୁଛନ୍ତି, ବାପା କହୁଛନ୍ତି ଆରେ ମୁଁ ଦିଲ୍ଲୀରେ ରହୁଛି, ତୁ ପଣ୍ଡିଚେରୀ ରହୁଛୁ, ଗୋଟେ ଚିଠି ଲେଖୁନି? ଚିଠି ଲେଖିଛନ୍ତି ଯେ, କିନ୍ତୁ ମ୍ୟାଟେରିଆଲ କଣ, ବୁଝିପାରୁଛନ୍ତି ତ? ଦିନେ ବାପା ଅପେକ୍ଷା କରି ରହିଛି, ପିଲାଟା ସାଇକେଲ ଚଲେଇକି ଯାଉଛି, ପିଲାକୁ ଦେଖିବ ପିଲାଟା କେମିତି, କାହିଁକିନା ବହୁତ ଦୂରରେ ରହୁଛି, ପିଲା ସାଇକେଲ ଚଲେଇ କେମିତି କଣ ଆସିବ। ପିଲା କଣ ହଠାତ୍ ଦେଖିଦେଲା ସାଇକେଲ ଆସିଲା, ବଡ଼ ଜାଗା ଆସି ପହଞ୍ଚିଲା, you are still standing here, ଘରକୁ ନ ଯାଇ ତୁ ଏଇଠି ତଥାପି ଏଇଠି ଠିଆ ହେଇଛୁ। ଚିନ୍ତା କରି ଦେଖନ୍ତୁ ବାପାର ଧୈର୍ଯ୍ୟର ବନ୍ଧ କେତେ ବାଟ ଆସୁଥିବ, ବୁଝିପାରୁଛନ୍ତି ନା? ତାକୁ ଯେତେବେଳେ ପଚାରିବେ ଏଇଆ କରିବାର ଥିଲା, ସିଏ ସବୁ ଆଶ୍ରମ ପିଲା, ସେ କଣ କହିବେ ଜାଣିଛନ୍ତି ନା? ସାଙ୍ଗେ ସାଙ୍ଗେ କଣ କରିବେ ନା, ସ୍ପିରିଚୁଆଲ ଡାଇଲଗ ଏତେ ମାରିବେ ଯେ ବାପା କହିବ ଯେ ଇଏ ଜୀବନରେ ମୁଁ ପଢିନି, ମୁଁ ଯାହା ପଢିଥିଲି ସେ କିଛି ନୁହେଁ, ମା ଏଇଆ ଏଇଆ କହିଛନ୍ତି, ତମେ ଜାଣିନା, ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ଆମର ଟପିକ ଆଗକୁ ଆସିବା। ତେଣୁ ବର୍ତ୍ତମାନ ଆମର ଯୋଉ ପାଠ ହଉଛି କଣ ଯେ ବାସ୍ତବରେ ଆମର ଏଠି ଯୋଉ ମା ପୁଅର ସମ୍ପର୍କ, ଏ ଯୋଉ ମା ପୁଅ ମା ଛୁଆ ଏଇ ଯୋଉ ସମ୍ପର୍କ ଅଛି, ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ଯେ ପ୍ରକୃତରେ ସିଏ ସମ୍ପର୍କଟା କେମିତିକା ସମ୍ପର୍କ। ତେଣୁ ପଚାରିଲେ ଏଇ ଯୋଉ ସମ୍ପର୍କ, ସେ ସମ୍ପର୍କଟା ହଉଛି କେମିତିକା ସମ୍ପର୍କ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଗୋଟିଏ ମ୍ୟୁଚୁଆଲ ଡେପ୍ଟ, ଡେପ୍ଟ ହଉଛି କଣ ନା ଋଣଭାର। A mutual debt binds earth to the man to the supreme. ତେଣୁ କଣ କରୁଛନ୍ତି, ଗୋଟେ ମ୍ୟୁଚୁଆଲ ଡେପ୍ଟ, ଡେପ୍ଟ ହଉଛି କଣ ଋଣଭାର, ଗୋଟେ ପାରସ୍ପରିକ ଋଣଭାର, ପରସ୍ପରରୁ ପାରସ୍ପର, ମ୍ୟୁଚୁଆଲରୁ ମ୍ୟୁଚୁଆଲ ହେଇଛି। ମାନେ ମୁଁ ଆପଣଙ୍କୁ ଋଣ ଦେଇଛି, ମୁଁ ତୁ ମେରା ଦୁଧ ପିଆ ହେ ତୁ ମେରି ଜୈସେ ହେ, ତୁ ମେରା ଖୁନ ଲିଆ ହେ ତୁ ବିଲକୁଲ ମେରି ଜୈସେ ହେ। ମୁଁ ତତେ ରକ୍ତ, ତୁ ମୋ ରକ୍ତରୁ ତିଆରି ହେଇଛୁ, ତେଣୁ କଣ କରିବୁ, ମୁଁ ଯାହା ଏକ୍ସପେକ୍ଟ କରିବି ତୁ ତାକୁ ପୂରଣ କରିବୁ। ସିଏ ସେମିତି କହୁଛି କଣ, ମୋର ମଧ୍ୟ ତୁ କଣ କରିଛୁ, ମୁଁ ତତେ କଣ ହଉଛି ସ୍ତନପାନ କରି କ୍ଷୀର ଖାଇ ଖୁଆଇ ବଢେଇଛି, ତେଣୁ କଣ କରିବି ନା ମୁଁ ତତେ ଯେମିତି କହିବି ତୁ ସେମିତି ହବୁ। କାହିଁକିନା ଗୋଟିଏ ପାରସ୍ପରିକ ଋଣ ଭାର ଆ ଭିତରେ ଏକ୍ଜିଷ୍ଟ କରୁଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, କହୁଛନ୍ତି ଏଇ ଯୋଉ ଋଣ ଭାର କାହାକୁ ବାନ୍ଧିଛି ନା ଯେତିକି ମା ଛୁଆଙ୍କୁ ଯେମିତି ଋଣ ଭାରଟା ବାନ୍ଧିଛି, ଠିକ ସେଇଭଳିଆ କଣ କରିଛି ନା ଗୋଟିଏ ପାରସ୍ପରିକ ଋଣ ଭାର ମଣିଷକୁ ଭଗବାନଙ୍କ ସହିତ ବାନ୍ଧି ଦେଇଛି। କହିଲେ ଋଣ ଭାର କଣ ନା ଏଇଠି ସେ ତିଆରି କରିଛନ୍ତି ଯୋଉ ଋଣ ଭାର, ଦିଆ ନିଆ ଯୋଉ ସମ୍ପର୍କ ଅଛି, ତେଣୁ ସେ କଣ କରିଛି ନା ବାନ୍ଧି ଦେଇଛି। ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି a mutual debt binds earth to the supreme. ତାପରେ ଯେତେବେଳେ କରିସାରିଲା ପରେ ଯଦି ପାରସ୍ପରିକ ବାପା ଯେତେବେଳେ ପିଲାକୁ ପାଠ ପଢେଇଛି, ତେଣୁ ପିଲାର ଦାୟିତ୍ୱ ହବ କଣ, ପଇସା ଦବ, ତା ଦାୟିତ୍ୱ ନବ, ଏସବୁ ଜିନିଷ କରିବା କଥା। ସେମିତି ଯୋଉ ପାରସ୍ପରିକ ଋଣଭାର କଥା କହୁଛନ୍ତି, ଏମିତି ଏକ ଋଣଭାର, ଯୋଉ ଋଣଭାର କଣ କରିଛି ନା ଭଗବାନ ଆଉ ମଣିଷ ଭିତରେ ରହିଛନ୍ତି, ମ୍ୟାନ୍ ଟୁ the supreme, ସେଇ ଯୋଉ ଋଣଭାରଟା ବାନ୍ଧି ଦେଇଛି। ତେଣୁ ସେ କଣ କରୁଛନ୍ତି, his nature we must put on as he put ours. ଆମ ପ୍ରକୃତିକୁ ଭଗବାନ ଅନ୍ଧ ଭଳିଆ ଗ୍ରହଣ କରିଛନ୍ତି, କାରଣ ସିଏ ହଉଛନ୍ତି ଆମର ବାପା। ବାପା କେବେ ଚିନ୍ତା କରିବନି ପିଲା ମତେ ପାଠ ପଢିକିରି ପୋଷିବ କି ନାହିଁ। ମା କେବେ ଭାବିବନି ଯେ ଝିଅଟା କଣ କରିବ, ମୁଁ ଯେତେବେଳେ ପଢିଥିବି ସେଇଭଳିଆ ସେତେବେଳକୁ ଆସିକି ମତେ ସେବା କରିବ କି ନାହିଁ, ସେ କଥା ଭାବେ ନାହିଁ, କିନ୍ତୁ ତାର ପ୍ରକୃତିକୁ ପରିଧାନ କରିଥାଏ। ଠିକ ସେଇଭଳିଆ his nature we must put on as he put ours. Put on ମାନେ ପିନ୍ଧିବା। His nature we must put on as he put ours. ଆମେ ତାଙ୍କର ଋଣ ସୁଝିବୁ କି ନାହିଁ କହିପାରିବୁନି। ପିଲା ଆଜିକାଲି କାହାରି ଋଣ କେହି ସୁଝୁନାହାନ୍ତି, ଯଦି କିଏ ସୁଝୁଛନ୍ତି ଆପଣଙ୍କର ଭାଗ୍ୟ କଥା, ସେ ଯୋଉ ଯାହା ବି ହଉ। ତେଣୁ his nature we must put on as he put ours. ଆମେ ତାଙ୍କର ପ୍ରକୃତିକୁ ପରିଧାନ କଲେ ତ ତାପରେ ଦେବତା ହେଇସାରନ୍ତୁନି, କିନ୍ତୁ ସିଏ ଆମ ପ୍ରକୃତିକୁ ପରିଧାନ କରିଛନ୍ତି, କାରଣ ଆମକୁ ବଦଳେଇବେ, ଆମକୁ ରୂପାନ୍ତରିତ କରିବେ, ଆମକୁ ସେଇ ଯୋଉ ସ୍ୱର୍ଗ ରାଜ୍ୟ ଦେବେ, ଆମକୁ ଦେବତା କରିବେ, ଆମକୁ ସେଇଭଳିଆ ଦେବତ୍ୱର ଛାଞ୍ଚରେ ଗଢିବେ, ତେଣୁ ସେ ବାନ୍ଧିକି ରହୁଛନ୍ତି। ତାପରେ ପଚାରୁଛନ୍ତି ଆମର ଆଉ ତାଙ୍କ ଭିତରେ ସମ୍ପର୍କ କଣ? ଇଏ ସିନା ମୋ ମା ମତେ ଜନ୍ମ ଦେଇଛି, ଇଏ ସିନା ମୋ ବାପା ମତେ ପାଠ ପଢେଇଥିଲା, ମୁଁ ତାକୁ ଠିକ ଅଛି, ତାଙ୍କ ଭିତରେ ମୁଁ କଣ କରିବି, ମୁଁ ଗୋଟିଏ ବନ୍ଧନରେ ଅନୁବନ୍ଧିତ ହେଇଛି ବା ଋଣରେ ଋଣ ସୁଝିବାକୁ ମୁଁ ହକଦାର ବା ଯୋଗ୍ୟ ହଉଛି।
କିନ୍ତୁ ତାପରେ ପଚାରୁଛନ୍ତି, ଭଗବାନ ଆଉ ଆମ ଭିତରେ ସମ୍ପର୍କ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "We are the sons of God and must be even as He." ଆମକୁ ପଚାରୁଛି, ମୋର ସଂଜ୍ଞା ହଉଛି କଣ? ସାଙ୍ଗେ ସାଙ୍ଗେ ସିଏ ପଚାରିବ, ମାୟା ଭାଇ ହଉଛନ୍ତି ମୋ ବାପା। ମାୟା ଭାଇ କହିବ କଣ ନା ଇଏ ହଉଛନ୍ତି ମୋର ଝିଅ। କହିଲେ ସେମିତିକା ସମ୍ପର୍କ ନେଇ ଆମେ ଆସି ରହିନୁ। ଆମର ପ୍ରକୃତର ସଂଜ୍ଞା ହଉଛି କଣ ନା we are the sons of God and must be even as He. ଆମର ବାସ୍ତବ ସଂଜ୍ଞା ହଉଛି କଣ? We are the sons of God. ଖ୍ରୀଷ୍ଟ ଧର୍ମରେ ମୁଁ ଆପଣଙ୍କୁ 25 ତାରିଖ ଦିନ ସେ ଯୋଉ କହୁଥିଲି, ତିନି ପ୍ରକାର ସମ୍ପର୍କରେ ଭଗବାନଙ୍କ ପିଲାମାନେ ଏଠିକି ଆସନ୍ତି। ଗୋଟେ ହଉଛି କଣ, ଯୀଶୁଖ୍ରୀଷ୍ଟ ଯୋଉ ଆସିଥିଲେ କଣ ନା ସନ୍ କହୁଛନ୍ତି କଣ, ଗଡ ଆଜ୍ ସନ୍। ଏଠି ମଧ୍ୟ ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି ସନ୍ ଗଡ, ସନ୍ ଅଫ ଗଡ ବୋଲିକି ଲେଖିଛନ୍ତି। କଣ କହୁଛନ୍ତି? Son of God born as the son of man. ବୁଝିପାରୁଛନ୍ତି? Son of God born as the son of man. ଖ୍ରୀଷ୍ଟ ଧର୍ମରେ ମଧ୍ୟ ସେଇଆ ଲେଖିଛନ୍ତି। ତାଙ୍କର ଯୋଉ ଫିଲୋସଫିରେ ଲେଖିଛନ୍ତି, ଖ୍ରୀଷ୍ଟ ଧର୍ମ, ଯୀଶୁ ଖ୍ରୀଷ୍ଟ ଭଗବାନଙ୍କର ସନ୍ତାନ, ତାଙ୍କର ରାଇଟ ହ୍ୟାଣ୍ଡ। ଏଠିକି ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ତାଙ୍କର କୋଉ ସମ୍ପର୍କ ନେଇକିରି ଆସିଛନ୍ତି? ସନ୍ ଅଫ ଗଡ ହେଇକିରି ଆସିକିରି ପହଞ୍ଚିଛନ୍ତି। ତେଣୁ ସେଠି କହୁଛନ୍ତି କଣ ନା ସନ୍ ଅଫ ଗଡ କାହାକୁ କୁହାଯାଉଛି? ଯୀଶୁ ଖ୍ରୀଷ୍ଟଙ୍କୁ। ଏଠି ଯୋଉ ସନ୍ ଅଫ ଗଡ କାହାକୁ ଲେଖାହଉଛି? ଭଗବାନଙ୍କୁ। ଆଉ ଗୋଟିଏ ଶ୍ରୀ ଅରବିନ୍ଦ ଆମ ପ୍ରତି ଦୟା କରିଛନ୍ତି, କିନ୍ତୁ ଆମେ ବୁଝିପାରିନୁ, ଭୁଲିକୁ। ଏଇ ତ ହଉଛି ପ୍ରୋବ୍ଲେମ। ଯଦି ଆମେ ବୁଝି ଯାଇଥାନ୍ତୁ, ଅଧା ଦେବତା ହେଇସାରନ୍ତୁ। ଯଦି ଆଘ୍ରାଣେ ଅର୍ଦ୍ଧଭୋଜନ ବୋଲି ଗୋଟେ ଶବ୍ଦ ନାହିଁ, ଶୁଣିଛନ୍ତି ନା ନାଇଁ? ମା ମାନେ ସ୍ପେସିଆଲି ଯୋଉମାନେ ବସିଛନ୍ତି, ଆଘ୍ରାଣେ ଅର୍ଦ୍ଧଭୋଜନ, ସେମାନେ କହନ୍ତି ନା, ଏ ମା ମାନେ ନ ଖାଇ ନ ସବୁବେଳେ ବାପା ମାନଙ୍କର କମ୍ପ୍ଲେନ। ଭଲ ପାଉଥିବା ସ୍ତ୍ରୀକୁ ଭଲ ପାଉଥିବା ବାପା ସ୍ୱାମୀ ମାନେ କଣ କହନ୍ତି କହିଲେ, ମୋ ସ୍ତ୍ରୀଟା ନ ଖାଇ ନ ପିଇକିରି ପୁରା କେମିତି କଣ, ତା ସ୍ୱାସ୍ଥ୍ୟ ତ କିଛି ଖରାପ ହେଇନି, କେମିତି କଣ ତୁ ଜାଣିଲୁ ସେ ନ ଖାଇ ନ ପିଇ ଖରାପ ହେଇଗଲା? ଯେମିତି ଥିଲା ସେମିତି ଅଛି। ନା, ଜମା ଖାଉନି ବା, କେମିତି ଖାଇବ? ଆଘ୍ରାଣେ ଅର୍ଦ୍ଧ ଭୋଜନ। ରୋଷେଇ କରୁছে, ତା ଭିତରେ କଣ ଅଧା ତ ଭୋଜନ ହେଇଯାଇଛି, ଆଉ ଅଧା ପାଇଁ ଯେତିକି ଦରକାର ସେ ସେତିକି ଖାଉଛି। ପ୍ରୋବ୍ଲେମଟା କଣ ହେଇଛି, ସେଇ ଶବ୍ଦଟାକୁ ଯଦି ଆମେ ବୁଝି ଯାଉଥାନ୍ତୁ, ତାହେଲେ ଆମେ କଣ କରୁଥାନ୍ତୁ, କଣ ହଉଛି, ଆଉ ଏବେ କମ୍ପ୍ଲେନ କରୁନଥାନ୍ତୁ। ଜୀବନ ଆମେ କରୁଛୁ କଣ? ଖାଲି ତ କମ୍ପ୍ଲେନ କରୁଛୁ, ଆଉ କଣ? ବାହ୍ୟ ପ୍ରେମ ଆଉ କଣ? ପରଭର୍ଟେଡ ଲଭ୍। ଯଦି ହ୍ୟୁମାନ ଲଭ୍କୁ ନେଇକରି ପରଭର୍ଟେଡ ଲଭ୍ ଯାକୁ ବଞ୍ଚିଛୁ। ଦିବ୍ୟ ପ୍ରେମ ଯଦି ବଞ୍ଚିଥାନ୍ତୁ, ଆମର ତ ସେ ଦିବ୍ୟ ପ୍ରେମ, ଆମେ ଦିବ୍ୟ ହେଇଯାଇସାରନ୍ତୁ। କିନ୍ତୁ ହଉନା କାହିଁକି? ହେଇପାରୁନୁ। ତେଣୁ ବର୍ତ୍ତମାନ ଯୋଉ କହୁଛନ୍ତି କଣ, ଆମେ ଯୋଉ ଜନ୍ମ ନେଇଛୁ, we are the sons of the God, we are the କଣ, son of God born as the son of man. ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିକିରି ପହଞ୍ଚିଲେ, ସିଏ ତାଙ୍କୁ କହୁଛନ୍ତି ଯେ ସିଏ ହଉଛନ୍ତି ଭଗବାନଙ୍କର ଡାହାଣ ହାତ। ଆସିଲେ କୋଉ ରୂପ ନେଇକିରି ନା ଅବତାର କରି ଇନକାର୍ନେସନ ନେଇକିରି ଆସିଲେ। କୋଉଠି ନା ସନ୍ ଅଫ ଗଡ ହେଇକିରି ଆସିକିରି ପହଞ୍ଚିଲେ। ତାପରେ ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଲେ, Son of God born as the son of man. Son of God ଜନ୍ମ ହେଇଛନ୍ତି କୋଉଠି ନା ସନ୍ ଅଫ ମ୍ୟାନ୍। ତାକୁ କହିଲେ କଣ, ଯୀଶୁଖ୍ରୀଷ୍ଟଙ୍କୁ ମା କହିଲେ, ଆପଣ ଯୀଶୁଖ୍ରୀଷ୍ଟ କଥା କାହିଁ କହିବେ ନା ସିଏ ଭଗବାନ ଅବତାର, ଆମେ କାହିଁ ତାକୁ ହେଇପାରିବୁ ନା? ନା ହେଇପାରିବୁ। ତମେ ଶ୍ରୀ ଅରବିନ୍ଦ ହେଇପାରିବ ନା? ନା ହେଇପାରିବ। ତମେ ମା ହେଇପାରିବ ନା? ଜମା ହେଇପାରିବ। କାରଣ ସେମାନେ ଭଗବାନ, ସିଏ କୋଉଠି, ଆମେ କୋଉଠି, ଆମେ କାହିଁ ତାକୁ ହେଇପାରିବୁ? ତାପରେ ସେଠୁ କହିଲେ କଣ ନା Son of God born as the son of man, drunk the bitter cup. ହଳାହଳ ବିଷକୁ ପାନ କରିଛନ୍ତି। ବିଟର ମାନେ କଣ ଜାଣିଛନ୍ତି ନା? ମିଠାର ଅପୋଜିଟ, ତିକ୍ତ। ଓନ୍ଡ ଗଡହେଡ୍ସ ଡେବ୍ଟ। ପିଲାଟା ଆପଣ ସ୍କୁଲ ଯାଇଥିବ ନିଶ୍ଚିତ, ପାଖରେ ଯୋଉ ଜଳଖିଆ ଦୋକାନ ପଡିଥିବ, ବକ୍ଷେ ପହେ ଖାଇ ଦେଇକି ଖାଇଦବ, ସେ କିଛି ଅସୁବିଧା ନାହିଁ। ଜଳଖିଆ ଦୋକାନର ମାଲିକ ମଧ୍ୟ ଜାଣିଛି ଏ ଟୋକା ପାଖରେ ପଇସା ନାହିଁ, ପିଲା ପାଖରେ ପଇସା ନାହିଁ, କିନ୍ତୁ ସେ ଖାଇବାକୁ ଦେବା ପାଇଁ ମନା କରିନଥିବ। କାହିଁ କହିଲେ? ସେ ଜାଣିଛି ଯାଇ ଯାଇ ଗଲା ବାପା ସିଏ ଅଛି, ପାଖରେ ପର୍ସ ଅଛି। ସେଠୁ କଣ କଲା? ବାପାର ସଂଜ୍ଞା ହଉଛି କଣ ଜାଣିଛନ୍ତି ନା? ATM card. ବୁଝିଲେ ନା? ୱିଦାଉଟ୍ ଡିମାଣ୍ଡରେ ଯାହା ଚାହିଁବ ତମେ ଯେକୌଣସି ସମୟରେ, ଏନି ହ୍ୱେୟାର, ଏନି ଟାଇମ୍ ଚାହୁଁଛ, ବାପାର ATM card ନେଇଯାଇପାରିବ। ଆଉ ପୁଅ ହଉଛି ବାପା ପାଇଁ କଣ ଜାଣିଛ ନା? ଆଧାର କାର୍ଡ। କଣ ନା ମୋ ପୁଅ ଆମେରିକାରେ ଅଛି। ଆରେ ବୁଝିପାରୁନୁ, ତୋ ପୁଅଟା ଆମେରିକାରେ ପଳେଇଗଲା ପାଇଁ ଗର୍ବ କରୁଛୁ, କିନ୍ତୁ ତୁ ଯେ ସେ ଯୋଉ କୋଉଠିକୁ, ଯୋଉ କୈଳାସ ବୈକୁଣ୍ଠକୁ ଯିବା କଥା, ତୁ ଯାଇପାରିଲୁନି, ରହିଗଲୁ। ତତେ ଟିକେ ଦୁଃଖ ଲାଗିଲା ନା ଖୁସି ହଉଛୁ କଣ ନା ମୋ ପୁଅଟା ଆମେରିକାରେ ଯିବା କଥା? ଆମେରିକା ମାନେ କଣ ଜାଣିଛୁ ତ ନା ନାଇଁ? ମୁଁ ଜାଣିଛି। ଆପଣମାନେ ଯଦି କିଏ କାମ କରିଥିବେ ଜାଣିଥିବେ, ସଫ୍ଟୱେୟାର କମ୍ପାନୀରେ କାମ କରୁଥିବେ। ସେଦିନ ତ ଷ୍ଟୋରି କହୁଥିଲେ, ଛାଡ଼ନ୍ତୁ, ଯାଉନି। କାମ କରୁଥିବେ ନା? ହଁ। ସକାଳୁ ଯେତେବେଳେ ଡ୍ୟୁଟି କରିବାକୁ ଯିବେ, କଣ କଣ କରନ୍ତି ଜାଣିଛନ୍ତି ନା କଣ? ଗାମୁଛା ଖଣ୍ଡେ ଟିଫିନ କ୍ୟାରିୟର ଟିଏ ନେଇକରି ଯାଆନ୍ତି। ଗାମୁଛାଟିଏ ମଧ୍ୟ କଣ ଜାଣିଛନ୍ତି ନା, ମୁଣ୍ଡ ତଳେ କଣ ଦେଇକି ଶୋଇବେ କହିଲେ? ଆପଣମାନେ ତ ବହୁତ ଭଲରେ ଅଛନ୍ତି। ଯୋଉ ବ୍ୟାଗଟା ନେଇ ଯାଇନଥାନ୍ତି, ସେ ଜାଣିକିରି ଗୋଟେ ବଡ ବ୍ୟାଗ, ଭ୍ୟାନିଟି ବ୍ୟାଗ ନୁହେଁ। ଭ୍ୟାନିଟି ମାନେ କଣ? ଅହଙ୍କାରର ବ୍ୟାଗ। ସିଏ ଭ୍ୟାନିଟି ନୁହେଁ। ଏ ଯୋଉ ପିଲା ଯୋଉ ନେଇକିରି ଯାଆନ୍ତି, ତା ଭିତରେ ଟିଫିନ କ୍ୟାରିୟରଟେ ନେଇକି ସ୍କୁଲକୁ ଯାଇଥିବେ, ମୁଣ୍ଡ ତଳେ ଦେଇଥିବେ ଗାମୁଛାଟାକୁ। କଣ ଥିବେ, ଗାମୁଛାଟେ ଖାଇବା, ଝାଡା ଯିବେ, ଗାଧେଇବେ, ପୋଛି ହେବେ, ତଳେ ସେ ସବୁ କରିଥିବେ, ସିଏ ହଉଛି କଣ ଶୋଇବେ। ଏଇ ହଉଛି ଆମେରିକାର ଜୀବନ। ସେଠିକି ଚାଲିଗଲା, ବାପା ଖୁସି ହଉଛି, ମୋ ପୁଅଟା କୋଉଠି ଯାଇଛି ନା ଆମେରିକାକୁ ଯିବା ପାଇଁ। କୈଳାସ ବୈକୁଣ୍ଠ ଅଛି ଯୋଉଥିରେ କି କଣ ହଉଛି ଦ୍ୱିତୀୟ ସ୍ୱର୍ଗ ସେଠି ଯାଇଛି, ସେ କଥା ମନେ ପଡୁନାହିଁ। ତେଣୁ କଣ ହଉଛି ନା ବାପା ହଉଛି ପୁଅର ATM card.
ପୁଅ ହଉଛି ବାପାର ଆଧାର କାର୍ଡ। ହେଇପାରିଲିନି, ପୁଅର ପରିଚୟ ନେଇକରି ବଞ୍ଚୁଛି। ଏଇ ହଉଛି ମୋ ଜୀବନର ପାରାଡକ୍ସ ଅଫ ଲାଇଫ, ଜୀବନର ବିରୋଧାଭାସ। କାରଣ ପୁଅର ପରିଚରିତ୍ରରେ, ପୁଅର ସଂଜ୍ଞାରେ, ପୁଅର ଡେଫିନେସନରେ ମୁଁ କଣ କରୁଛି ନା ବାପ ବର୍ତ୍ତମାନ ବଞ୍ଚିବା ଆରମ୍ଭ କରୁଛି। ୟାଠାରୁ ବଡ ପ୍ରହେଳିକା ଆଉ ହେଇପାରେ କଣ? ଯାହା ହଉ, ତେଣୁ ବର୍ତ୍ତମାନ କହୁଛନ୍ତି କଣ? We are the sons of God and must be even as he. କହୁଥିଲି କଣ, ତା ଜଳିଖିଆ ଖାଇ ଦେଇକି ପଳେଇ ଆସୁଛି, ତା ପଇସା କିଏ ଦବ? କିଏ ତାର ଲେଖି ଦେଇଥିବ, ଲେଖି ଦେଇନଥିବ ନୁହଁ, 5 ଟଙ୍କା ଅଧିକା କରି ଲେଖି ଦେଇଥିବ, ସେ କଣ ଦବ? ବାପା କଣ ତାକୁ ପଚାରିବ ତୁ କେତେ ଖାଇକିରି ଆସୁ ବୋଲି ପଚାରିବ କି? ଗୋଟେ ଭାରି ମଜା ହସ କଥା ଅଛି। ଟାଇମ୍ ହେଲାଣି, ଅଳ୍ପ ସମୟ ଭିତରେ 10 ମିନିଟ୍ ସାରିଦେବି। 4ଟା ବେଳେ ମୋର ସାବିତ୍ରୀ କ୍ଲାସ୍ ଅଛି, 4ଟା ବେଳେ ଅଛି, 4ଟା ବେଳେ 7ଟା ବେଳେ 2-3ଟା ଖଣ୍ଡ କ୍ଲାସ୍ ଅଛି ଆଜି। ତେଣୁ ମୁଁ ଭାବୁଥିଲି ଏଠୁ 12ଟା ବେଳେ ବାହାରିବି ବୋଲିକିରି। ଯାହା ହଉ, ତେଣୁ ଗୋଟେ ଭାରି ମଜା କଥା ଅଛି। ସେଠୁ ଗୋଟେ ଜଳଖିଆ ଦୋକାନୀ ଥାଏ, ଆପଣ ଯଦି କେହି ଥିବେ ମତେ ୱିଥ୍ ଡ୍ୟୁ ମାନେ ଆପୋଲୋଜି କ୍ଷମା କର। ଗୋଟେ ଜଳଖିଆ ଦୋକାନ ଥାଏ, ସେ ତାର କଣ କରୁଛି, ସବୁ ଯାକ ଜଳଖିଆ ଫଳିଖିଆ ସକାଳୁ ତିଆରି କରିବ। ତିଆରି କଲା ବେଳକୁ ସେ ଜଳଖିଆଟା ତିଆରି ଦୋକାନୀ କାହା ପାଇଁ କରିଛି? ଲୋକମାନେ ଆସିବେ ଖାଇକିରି ଯିବେ। କିନ୍ତୁ ସେ କଣ କରେ କହିଲେ, ଏଇ ଯୋଉ ତା ପୁଅ ଯିବ ପ୍ରଥମେ ବସି ଖାଇବ। ସବୁଦିନ ଦେଖେ, ଆପଣ ଯଦି ଦୋକାନୀ କିଏ ହେଇଥିବେ, ବଇନି କରିନି ପିଲାଟା, ବଇନି ଯୋଉ କରନ୍ତି ଆରମ୍ଭ କରିନି ପିଲାଟା ଆସି ଖାଉଛି। ଦିନେ ତାକୁ କେତେ ଦିନ ସହିବ, କାରଣ ବେପାର ଘାଟା ହଉଛି, ଆଉ ଗୋଟେ କିଏ ଖାଉ ତା ଭିତରେ ବରଂ ଖାଇଦେଇ ଗଲୁ ଗଲୁ, ବୁଝିଲ। ତାକୁ ପଚାରିଲେ, କହିଲେ ଆରେ ତୁ ଟିକେ ଡେରି କରି ଆସି ଖାଉନୁ। ପିଲା ସାଙ୍ଗେ ସାଙ୍ଗେ କହୁଛି, ମୁଁ ତ ମୋ ବୋପାରା ଖାଉଛି, ତୋ ବୋପାରା କଣ ଗଲା? ତୋ ବାପାର କିଛି ଖାଇଛୁ? ମୁଁ ତ ଖାଉଛି, ମୋ ବାପାର ଖାଉଛି। ଆହୁରି ଗୋଟେ ସେମିତି ହଉଛି କଣ କହିଲେ, ଆଉ ଗୋଟେ ସେମିତି ହଉଥିଲା ଥରେ, ବାଦି ପାଲା ହଉଥିଲା। ବାଦି ପାଲା ମାନେ ଜାଣୁଛ ତ, ବାପ ପୁଅ ଗୋଟାଏ ଷ୍ଟେଜରେ ପଡିଗଲେ, ଇଏ ଏପଟରେ ବାପ, ସିଏ ସେପଟରେ ପୁଅ, ବୁଝିଲେ। ସେଠୁ ଇଏ ତାକୁ ପ୍ରଶ୍ନ ପଚାରିବ, ସିଏ ଆକୁ ପ୍ରଶ୍ନ ପଚାରିବ, ବୁଝିଲେ। ସେଠୁ ଯୋଉ ବାପ ଯାହା ପ୍ରଶ୍ନ ପଚାରିଲା, ପୁଅ ଯାହା ପଚାରିଲା ବାପା କହିଦେଲା। ବାପା ଯୋଉ ପ୍ରଶ୍ନ ପଚାରିଲା ପୁଅ ଆଉ ଆସିଲା ନାହିଁ। ପଢିବ କଣ, ଆଉ ତ କହିପାରିବନି ମୁଁ ମାନେ କଣ ହଉଛି। ଆପଣ ସିନା ଜାଣିଛନ୍ତି ସେ ବାପା ପୁଅ, କିନ୍ତୁ ଲୋକ ଗୁଡା କାହିଁକି ଜାଣିବେ ସେ ବାପା ପୁଅ ବୋଲିକିରି? ପଚାରି ତ ଦେଇଛି ବାପା, ଇଏ ତ ଜାଣିଛି। କାହିଁକି କହିଲା, ସେ କହିଲା ନା ତୋର ତତେ ମୁଁ ଜନ୍ମ କରିଛି, ମୁଁ କଣ ଜାଣିନି ତୁ କେତେ ବାଟ ଯାଇଛୁ। ଆପଣ ମାନଙ୍କର ଡାଇଲଗ ଇଏ, ବୁଝିଲେ। ଯେମିତି ପଚାରିଲା ସେଠୁ କହିଲା ନା, ଇଏ ପୁଣି ତ ଗୋଟା ପୁଣି କହିବ କଣ, ଗୋଟେ ତ ଭଡଙ୍ଗ ଗୋଟା କଣ କହିବ। କହିଲା ଦେଖନି ନା କଣ, ଗୋଟେ ଚାଷୀର ପୁଅଟା ଗୋଟେ ପାଲା ବା ଗାୟକର ପୁଅକୁ କୋଶ୍ଚିନ୍ ପଚାରୁଛି। ତେଣୁ ଫେରି ଆସୁ, ମୋ ସମୟ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି, ପଚାରିଲେ କଣ ନା ତାକୁ ଦେଇଦେଇଥବ, କାହିଁକି ନା ସିଏ ସୁଝିବ। କଣ କରିବ? Pays the Godhead's debt. ବାପା ଯେମିତି ଋଣ ଭାର ସୁଝୁଛି କାହାର, ପୁଅ ଖାଇଦେଇ ଆସିଛି, ତା ସାଙ୍ଗେ ସେ 5 ଟଙ୍କା ଅଧିକା ପକେଇଦବ। ସେ କଣ ପୁଅ ଯାଇକିରି ପଚାରିବ ଯେ ତୁ କେଇଟା ବରା ଖାଇଥିଲୁ? ତାକୁ କଣ ପଚାରିବ? ସେ ଲେଖିଛି ମାନେ ତାକୁ ଦେଇଦବ। ଦୋକାନୀ ବି ଖୁସି, କଣ 20 ଟଙ୍କାରେ ଦେଇକିରି 30 ଟଙ୍କା ନଉଛି, ମୋର କଣ ଅସୁବିଧା ଅଛି, ବୁଝିପାରୁଛନ୍ତି ତ? ଆଚ୍ଛା, ତେଣୁ ବର୍ତ୍ତମାନ କହୁଛନ୍ତି ସେଠି ଯେମିତି ସୁଝୁଛି କିଏ, ସେ ବାପା ପୁଅର ଋଣ ଭାର ସୁଝୁଛି, ଖାଇଦେଇକି ଆସିଲା ତାକୁ ସୁଝୁଛି, ଭଗବାନ ସେମିତି ଆମ ଋଣ ଭାର ସୁଝୁଛନ୍ତି। Pays the Godhead's debt. Debt ମାନେ ଯୋଉ ଋଣ କରିଛୁ ତାକୁ ସିଏ ସୁଝୁଛନ୍ତି। ଖାଲି ସୁଝୁନାହାନ୍ତି, ବାପା ତାକୁ କଣ କହୁଛି, ପୁଅ କାହିଁକି ସୁଝୁଛୁ ନା ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର। ପୁଅର ସଂଜ୍ଞା ହଉଛି କଣ, ଗୋଟେ ନର୍କ ଅଛି, ଯଦି ପୁଅ ନଥିବ ତାହେଲେ ସେ ନର୍କରୁ ତମେ ମୁକ୍ତି ପାଇପାରିବନି। ତେଣୁ ମୁଁ ତତେ ଟେକା ଟେକି କରୁଛି, ଉଠାଉଛି, ନହେଲେ ମୁଁ ତତେ ଉଠାନ୍ତି ନାହିଁ। କିନ୍ତୁ ଏଠି ବାପା କଣ କହୁଛନ୍ତି ଜାଣିଛନ୍ତି? ଏଠି ଯୋଉ ଭଗବାନଙ୍କର ଆମ ଭିତରେ ସମ୍ପର୍କ କଣ ଜାଣିଛନ୍ତି ନା? କଣ କହିଲେ ଜାଣିଛନ୍ତି ନା? ଭାରି ବଢିଆ କଥା କହିଲେ। କହିଲେ କଣ, ଆମେ ଯୋଉ ସୁଝାସୁଝି ହଉଛୁ, he has signed salvation testament with his own blood. ଏଠି ତ ଗୋଟିଏ ପୁଅ, ଦୁଇଟା ଝିଅ, ସେଥିପାଇଁ ଆପଣ ବର୍ତ୍ତମାନ ଉତ୍ତରଦାୟୀ, ତାକୁ ମଧ୍ୟ ଠିକ ଭାବରେ କର୍ତ୍ତବ୍ୟ କରିପାରୁନାହାନ୍ତି। କିନ୍ତୁ ଭଗବାନ ସମଗ୍ର ମାନବ ସମାଜର ସେ ଉତ୍ତରଦାୟୀ। କଣ କଲେ ଜାଣିଛନ୍ତି ନା? Signed salvation testament with his own blood. ନିଜର ରକ୍ତରେ ମଣିଷ ଜାତିର ମୁକ୍ତିର ଦସ୍ତାବିଜ। ସବୁ ମଣିଷ, ଖାଲି ଏଇ ଯୋଉ ଆପଣମାନେ ଏଠି ଯୋଉ 50-100 ଲୋକ ବସିଛନ୍ତି ତାହା ନୁହେଁ, ମୁକ୍ତିର ଦସ୍ତାବିଜକୁ ଦସ୍ତଖତ କରିଛନ୍ତି ନିଜ ରକ୍ତରେ। ମୁଁ ଦସ୍ତଖତ କରିଦଉଛି ନରେନ୍ଦ୍ର ମୋଦି କୃଷକ ପାଇଁ ଯୋଉ MSP ଅଛି, ମୁଁ ସେଥିପାଇଁ ଦାୟୀ ରହିଲି, ଉତ୍ତରଦାୟୀ ରହିଲି। ଭଗବାନ ସେମିତି କହୁଛନ୍ତି, ମୁଁ ଉତ୍ତରଦାୟୀ, ରକ୍ଷର ରକ୍ତରେ, ନିଜର ରକ୍ତରେ ଦସ୍ତଖତ କରିଛନ୍ତି, ମୁଁ ତାକୁ ଦେବି ନାହିଁ। କାହିଁକି? We are the sons of God and must be even as he. ସେତିକିରେ ରହିଲେ ହବ ନାହିଁ, ସିଏ ଯାହା ଆମେ ତାହା ହେଲେ ହେଇଯିବ ନାହିଁ। କେମିତି? ଥିଓରିଟିକାଲି ହବ ନାହିଁ। His human portion we must grow divine. କାଲି ରାତିରେ ମତେ ଜଣେ ରିଟାୟାର୍ଡ ହେଡମାଷ୍ଟର କୋଶ୍ଚିନ୍ ପଚାରୁଥିଲେ, ଆମ କ୍ଲାସରେ ସେ ବସୁଛନ୍ତି, ପଚାରିଲେ, କହିଲେ ଭାଇ ଗଡ ଆଉ ଗଡ୍ସ ଆଉ ଗଡେସ୍, ଏଇଟା ଗଡ ଆଉ ଡିଭାଇନଙ୍କ ଭିତରେ ପାର୍ଥକ୍ୟ କଣ? ମୁଁ କହିଲି ସେଠି ଗଡେସ୍ ନାହାନ୍ତି। ବୁଝିଗଲା। ମୁଁ ସେ ଲୋକ ଏପର୍ଯ୍ୟନ୍ତ କିଛି ଜାଣିନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଟକ୍ ଯୋଉ ମୋର ସବୁ ୟୁଟ୍ୟୁବରେ ଗଲାଣି, ପାଖାପାଖି 100 ଗଲାଣି, ମୁଁ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ, କିନ୍ତୁ ସିଏ ସବୁ ଯାକ ରଖିଛନ୍ତି।
ରିଟାୟାର୍ଡ ହେଡମାଷ୍ଟର ଜଣେ। ମୁଁ ତାଙ୍କ ମୁହଁ କେବେ ଏପର୍ଯ୍ୟନ୍ତ ଦେଖି ନାହିଁ, କେବଳ ସବୁଦିନ କଥାବାର୍ତ୍ତା ହୁଏ। ସେ ଖାଲି ସୁନ୍ଦର ଭାବରେ ପଚାରିଲେ, କହିଲେ ଭାଇ ଗୋଟେ କନଫ୍ୟୁଜନ ହେଇଗଲା, ସାବିତ୍ରୀ କ୍ଲାସରୁ ଓହ୍ଲେଇକି ଆସିଲେ 5ଟା ବେଳେ ଠିକ ସରିଲା, ମୁଁ ସାଢେ କାଟୁଛି ଆଡ଼ୁ ରିଙ୍ଗ ହଉଛି, ମତେ ଗୋଟିଏ ଜିନିଷ କୁହନ୍ତୁ, ଗଡ ଆଉ ଡିଭାଇନଙ୍କ ଭିତରେ ପାର୍ଥକ୍ୟ କଣ? ମୁଁ କହିଲି ସେଠି ଗଡେସ୍ ନାହାନ୍ତି। କହିଲେ ମୁଁ ବୁଝିଗଲି, ଫଟକିରି ବନ୍ଦ କରିଦେଲେ। ଏଇ ହଉଛି ସାଧନା। ଖାଲି son of God must be even as, must be ମାନେ ହବୁ, ମଷ୍ଟ ଲାଗିଛି। His human person we must grow divine, ପୁଣି ଥରେ ମଷ୍ଟ ଲଗେଇଲେ। Must be even as human person, ଏଟା ରୂପାନ୍ତରିତ ହବ। ମଷ୍ଟ ଗ୍ରୋ ଡିଭାଇନ, ରୂପାନ୍ତରିତ ହେଇକିରି କଣ କରିବୁ ନା 3 ବର୍ଷ 5 ବର୍ଷ ପାଇଁ ବଞ୍ଚିବୁ ନାହିଁ କି ଆଉ 50 ବର୍ଷ। ଅମରତ୍ୱ କହିଲେ କଣ? 80 ବର୍ଷରେ ମରିଯାଉଥିବୁ, ଆଉ 30 ବର୍ଷ ବଞ୍ଚିବା, ଆକୁ ବୋଧେ ଅମରତ୍ୱ ବୋଧେ ବୁଝିଛୁ ଆଉ କଣ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଗୁଡାକୁ ମାନେ ଢୋକେ ଖାଇ ଦଣ୍ଡେ ଯିବା ଭଳିଆ ଆମର ଏଇ ଅମରତ୍ୱର ସଂଜ୍ଞା ନୁହଁ। ଅମରତ୍ୱ ହଉଛି କଣ ନା ଚେତନାର ଅମରତ୍ୱ, ସିଏ ମରିବ ନା। ଆମେ ଭାବୁଛୁ 80 ବର୍ଷର ଲୋକଟା ଯେମିତି ଯଯାତି, ଆପଣଙ୍କ ପାଠ ଯଯାତି କହିଲା ମୁଁ ବଞ୍ଚିବି, ତା ପୁଅ କହିଲା ମୁଁ ଅଧା ବୟସ ନେଇଯା, କଣ ଲାଭ ହେଲା? କଣ ଲାଭ ହେଲା? ପୁଣି ଦେଖିଲା ସେଇ ଯନ୍ତ୍ରଣା ତାରି ଭିତରେ ପଡିଲା, କହିଲା ମୋର ଆଉ ଦରକାର ନାହିଁ। ବୁଝିପାରୁଛନ୍ତି ତ? He is human person, we must grow divine. ଏପଟରେ ଦେବତା ହେଇଯାଇଥିବେ, ଦେଖିଲା ବେଳକୁ ବେଶ ସେଠି ଆପଣଙ୍କୁ ପରମିଟ କରୁନି, କେମିତି କଣ ହବ? ତେଣୁ କଣ କହିଲେ, ଦିବ୍ୟ ଶରୀରରେ ଦିବ୍ୟତ୍ୱ ପ୍ରାପ୍ତି, ଏଇ ତ ଆଉ କଣ ଅଛି। ଦିବ୍ୟତ୍ୱ ପ୍ରାପ୍ତି ହେଇଯାଇଥିବ, କିନ୍ତୁ ଶରୀର ଯଦି ସମ୍ଭାଳିବାକୁ ନଥିବ, କାରଣ କଣ ହବ? Speak not my secret name to the hostile time. ମା କହିଲେ ସେଥିରୁ ପଛକୁ ଟିକେ ଘୁଞ୍ଚି ଗଲେ, ମୋର ସିକ୍ରେଟ ନେମ୍କୁ, ମୋର ମହାଶକ୍ତି ମହାକାଳକୁ କହିବୁ ନାହିଁ। ମୋର କିଏ ହଉଛି? ହଷ୍ଟାଇଲ ପାୱାର, ଟାଇମ। ଟାଇମଟା ହଉଛି କେମିତି ନା ହଷ୍ଟାଇଲ, ନେମ୍ଟା କେମିତି ନା secret name. Man is too weak to bear the infinity's weight. ମଣିଷ ହଉଛି କେମିତିକା ନା ଟୁ ୱିକ୍, ବିୟର କରିବ କେମିତି ନା ଇନଫିନାଇଟ୍ର ୱେଟ୍। ମତେ ବର୍ତ୍ତମାନ ମନେ କରନ୍ତୁ ଟାଇଫଏଡ ହେଇଛି, ଭଗବାନଙ୍କୁ ଡାକିକିରି 60 କିଲୋମିଟର ପଳେଇ ଆସିଛି, କିନ୍ତୁ ହେଲେ 60ଟା 600 ହେଇଯିବ, ମୋ ପାଇଁ ଆଉ ଶକ୍ତି ନାହିଁ। ବୁଝିପାରୁଛନ୍ତି ତ? Man is too weak, bear କରିବ କାହାକୁ? 60 କିଲୋମିଟର ନୁହେଁ, ଇନଫିନିଟିସ୍ ୱେଟ୍ ଯେତେବେଳେ ନଦା ହବ। ତାପରେ କହୁଛନ୍ତି ଯଦି ହେଇଗଲା, ଯଦି କୌଣସି ପ୍ରକାର ଆସିଗଲା, ଟ୍ରୁଥ ବର୍ନ ଟୁ ସୁନ୍, ସଦ୍ୟ ସୃଷ୍ଟି ହେଇଥିବା ସତ୍ୟକୁ ଯଦି ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମିର ଉପରେ ଠିଆ ହବ, ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେବ। ତେଣୁ ଡାକ ନାହିଁ କି ଡାକିଲେ ବି ସମ୍ଭାଳି ପାରିବେ। Truth born too soon might break the imperfect earth. ସେଠି କଣ କହିଲେ? Must be even as he, son of God ସବୁ କଣ must be even as he. ତାପରେ କହୁଛନ୍ତି must be even as he ସତ୍ୟ, କିନ୍ତୁ ଏ ବେଶ ତ ସମ୍ଭାଳ ହେଇନଥିବ, ସମ୍ଭାଳିବ କେମିତି? His human person you must grow divine. ଚିତ୍ ସୃଷ୍ଟିକାରୀ, ଜୀବ ସୃଷ୍ଟିକାରୀ ଶକ୍ତିରୁ ଭଗବାନ କଣ କଲେ? ଏଇଆକୁ ସୃଷ୍ଟି କଲେ ମଣିଷ। ମଷ୍ଟ ଗ୍ରୋ ଡିଭାଇନ, ମଣିଷ ସିନା ହେଇଗଲୁ ଚିତ୍ତ ସେତରୁ ଜନ୍ମ ହେଇକରି, କିନ୍ତୁ ଡିଭାଇନ ହେଇନୁ। Must grow divine, second time ପୁଣି ମଷ୍ଟ କଲା ଲଗେଇଲେ, ହେଇପାରୁନୁ କାହିଁକି? Our life is a paradox with God for key. ଜୀବନଟା ଗୋଟେ ବିରୋଧାଭାସ, ଗୋଟିଏ ପ୍ରହେଳିକା। ସେଇଥିପାଇଁ କଣ ହଉଛି, ଖୋଲିବ କେମିତି ନା ଗଡ ଫର କି। ଭଗବାନ ହିଁ ସେ କେବଳ ଗଡ କଣ କରିବେ ନା ଗଡ କହୁଛି ଭଗବାନ ହିଁ ହଉଛନ୍ତି ସେଇ ଚାବିକାଠି, ତାକୁ ଖୋଲିବେ। ଛୋଟିଆ କଥାଟେ କହିଲେ, ବଡ ବଡ ଗପ କହିବା ପାଇଁ ଆଉ ସମୟ ନାହିଁ, ସାଙ୍ଗେ ସାଙ୍ଗେ ଯିବି, ଆପଣ କ୍ଲାସରେ 4ଟା ବେଳେ ବସିବେ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ଖୋଲିବ କେମିତି, ଗୋଟେ ଛୋଟିଆ ଗପ। 100 ତାଲା ଘରଟାଏ ଥାଏ, 100 ଜଣ ଲୋକ ଆସିଲେ ଘରକୁ ଚଢିବା ପାଇଁ, ସେତେବେଳକୁ ଲିଫ୍ଟ ନଥିଲା, ବୁଝିଲେ ତ। ସେଠୁ କଣ କଲା, ତାଙ୍କର ଗୋଟେ ଲିଡର ହେଇଗଲା ପ୍ରଦୀପ୍ତ ଭାଇ, ଆମ ବନ୍ଧୁ, ବୁଝିଲେ। ପ୍ରଦୀପ୍ତ ଭାଇ ଆସିକିରି ପହଞ୍ଚିଲେ, ଆମ ଲିଡର ହେଇଗଲେ। କହିଲେ ଗୋଟେ କାମ କରନ୍ତୁ ନା କଣ, ଏଇ ଯୋଉ 100 ଲୋକ ଅଛନ୍ତି, ଆମେ ଏଇଠି ପାଖାପାଖି 100 ଲୋକ ଅଛନ୍ତି ନା, କଣ କରିବା, 100 ତାଲା ଚଢିବା ଲିଫ୍ଟ ତ ନାହିଁ, ସମସ୍ତେ ଗୋଟାଏ ତାଲା ଚଢିଲା ବେଳକୁ ଜଣେ ଗୋଟା ଗପ କହିବ, ଦ୍ୱିତୀୟ ତାଲା ଚଢିଲା ବେଳକୁ ଆଉ ଜଣେ ଗପ କହିବ, ତୃତୀୟ ତାଲା ବେଳକୁ ଆଉ ଜଣେ ଗପ କହିବ। କହିଲେ ବଢିଆ କଥା, ଆଉ ଯାହା ହଉ ମୁଣ୍ଡରେ କିଛି ବୁଦ୍ଧି ଅଛି ହେଲା। କହି ଗପ କହିବା ଆରମ୍ଭ କଲେ। 99 ଜଣ 99ଟା ଗପ କହିକି କେତେ ମହଲା ଚଢିଗଲେ? 99 ଓଭର। 100 ତାଲା କାହାର? ଲିଡର ଯିଏ ଅଛନ୍ତି ତାଙ୍କର ପଡିଲା। କହିଲେ ଗପ କୁହ ନା, ଗପ ତ ଏଇଠୁ ଆରମ୍ଭ ହବ ନା, ସମସ୍ତଙ୍କ ଗପ ତ ଆରମ୍ଭ ହେଇଥିଲା ସେଇ ତଳୁ, ତମ ଗପ ବି ସେଇଭଳିଆ ଆରମ୍ଭ କଲା ନା, ସିଏ ଗପ ଇଏ ଗପ ଭିତରେ ପାର୍ଥକ୍ୟ ଅଛି ନା କଣ? ନା 100ତମ ଗପ ତାଲାକୁ ଗଲେ କଣ ହବ, ଚାବି ଖୋଲିଲେ ତ ରୋଷେଇ ବାସ ହଉଛି ଖାଇବ ନା, ରୋଷେଇ ହବା ସତ୍ୟ, ଚାବିଟା ଖୋଲିବ କେମିତି? କହିଲା ଚାବି ଗଲା କୁଆଡେ ନା କୋଉଠି ତଳେ ହଜେଇ ଦେଇ ଆସି ରଖିଦେଇ ଆସିଛି। Paradox with God for key. ଭଗବାନ ଯଦି ସେଇ ଚାବି କାଠିଟା ହେଇକିରି ଆସିବେ ତାହେଲେ ଏ ପାରାଡକ୍ସଟା ହବ। କହିଲେ ପାରାଡକ୍ସଟା କଣ, ଜୀବନର ପାରାଡକ୍ସ କଣ ନା କିଛି ଚାହୁଁଛୁ କିଛି ହଉଛୁ ନା କଣ, ଫ୍ରିଡମ ଚାହୁଁଛୁ ବନ୍ଧନୀ ଭିତରେ ରଖୁଛୁ, ସୁଖ ଚାହୁଁଛୁ ଦୁଃଖର ପଞ୍ଜୁରୀ ଭିତରେ ବାନ୍ଧି ଦେଇଛୁ, ହସିବାକୁ ଚାହୁଁଛୁ ଲୋକ ଲୁହକୁ ଅଙ୍ଗୀକାର କରିଦେଇଛୁ, ଜୀବନ ଚାହୁଁଛୁ ମୃତ୍ୟୁକୁ ଟିକେ ଆଣିକିରି ଘର ଭିତରେ ହଷ୍ଟେଜ କରିକି ରଖିଛୁ, ଅମରତ୍ୱ ଚାହୁଁଛୁ ମରଣକୁ ଯାଇକି ସବୁଦିନ ପୂଜା କରିବା ଆରମ୍ଭ କରୁଛୁ, ଅତିଚେତନା ଇଚ୍ଛା କରୁଛୁ କିନ୍ତୁ ନିଶ୍ଚେତନା ଭିତରେ ବାନ୍ଧି ହେଇଯାଇଛୁ। This is paradox.
Man is in love with its ancient ignorance. ଯୋଉ ଆନ୍ସିଏଣ୍ଟ ମାନେ ଯୋଉ ଛାଡି ଆସିଲା, ତାରି ସହିତ ତାଳି ପକା ପ୍ରେମ ଅଛି। ତେଣୁ ସେ କୌଣସି ଜାଗାରେ ଛାଡିକିରି ଯାଇନାହିଁ। ଝିଅମାନେ, ପୁଅମାନେ ଯୋଉ ଆପଣଙ୍କ ଜୀବନରେ କେବେ ଭଲ ପାଇଥିବେ, ଅନେକ ଦିନ ପୂର୍ବରୁ ଭଲ ପାଇଥିବେ, ଭୁଲି ଗଲେଣି, ବାହା ହେଇଗଲାଣି, ସଂସାର କରିଗଲାଣି, ଅନେକ ଦିନ ଚାଲିଗଲାଣି। ତେଣୁ ସ୍ୱାମୀଙ୍କ ପାଖରେ ବସିକିରି ପହଞ୍ଚିବା, ସ୍ୱାମୀ ସ୍ତ୍ରୀକି ଜାଣୁଥିବ, ମୋ ସ୍ୱାମୀ ଆଉ ସ୍ତ୍ରୀ ଭିତରେ କଣ ହେଇଛି ନା ବହୁତ ମଧୁର ସମ୍ପର୍କ, କେହି କାହାକୁ ଚିହ୍ନ ନୁହେଁ, ସବୁ ଯାକ ହଉଛନ୍ତି 24 କ୍ୟାରେଟ ଗୋଲ୍ଡ। କିନ୍ତୁ ରାତ୍ରିର କୋଉ ଅନ୍ଧକାର ପରେ କିଛି ଦିନ ଯାଇ ଯାଇ ସାରିଲା ପରେ, ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ପୁଣି ସେଇ ଅତୀତର ସ୍ମୃତି ମରି ଜାଗି ଉଠିବ। ତାକୁ କହୁଛନ୍ତି କଣ ନା ମୃତ ଆଗ୍ନେୟଗିରି, ସୁପ୍ତ ଆଗ୍ନେୟଗିରି ଆଉ ଜୀବନ୍ତ ଆଗ୍ନେୟଗିରି। ଜୀବନ୍ତ ଯିଏ ସବୁଦିନ ହଉଛି ଡରିକିରି ରହିଛନ୍ତି, ମରିଯାଇଛି ଯିଏ ମୃତ ତା ଆଉ ଉଠିବାର ନାହିଁ। କିନ୍ତୁ ସୁପ୍ତ ଆଗ୍ନେୟଗିରି କେତେବେଳେ ସେ ଉଠିବ ଜାଣିନାହାନ୍ତି। ସୁପ୍ତ ଆଗ୍ନେୟଗିରି ହଉଛି କଣ? Subconscient. Nothing is wholly dead that once had lived. ଯିଏ ରହିଥିଲା ସେ କେବେ ମରି ନାହିଁ, ସେ ବଞ୍ଚିକି ଆଉ ଥରେ ଉଠିବ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ? Our life is a paradox with God for key. ଯୋଉ ଜୀବନର ଯୋଉ ରହସ୍ୟମୟ ଯୋଉ ପହେଳିକା ଖୋଲିବ କିଏ ସେ ନା ଭଗବାନ। ତାହେଲେ ଭଗବାନ ଯଦି ଖୋଲିଦେବା କଥା, ଆମେ ଭଗବାନଙ୍କ ପାଖକୁ ଆସିଛୁ, ଖୋଲୁଛି ନାହିଁ ନା? ଆପଣ ବି ଆସିଛନ୍ତି ନା? ହଁ, ଅନେକ ବର୍ଷରୁ ଆସି ପାଠଚକ୍ର ଚାଲିଛି ଅନେକ ଦିନ। ଯଦି ପ୍ରହେଳିକା ଖୋଲି ନାହିଁ, ତାହେଲେ ଭଗବାନଙ୍କ ପାଖକୁ ଆସିଛନ୍ତି। ଏମିତି ତ ଆସିକିରି ଫୁଲ ଧୂପ ସବୁଦିନ ଦିଆହଉଛି, ଏଠି କିଛି ନୂଆ ଜିନିଷ ନାହିଁ। ରୋଷେଇବାସ ସେଠି ବହୁତ ପ୍ରକାର ହଉଛି ଖାଇବା ପାଇଁ, ସେଇଥିପାଇଁ କରିବାକୁ ଆସିଥିଲ ନା ଜୀବନରେ ସେଇ ପାରାଡକ୍ସକୁ ଭାଙ୍ଗିକିରି, ସେ ଯୋଉ ପ୍ରାଚୀରକୁ ଭାଙ୍ଗି ଦେଇକିରି, ସେ ଯୋଉ ବନ୍ଧନୀକୁ ଘୁଞ୍ଚେଇ ଦେଇକିରି, ଅହଙ୍କାରରୁ ବାହାରି ଯାଇକିରି ସେ କାମ କରିବାକୁ ଆସିଥିଲ ନା ଏଇ ଆରି ଭିତରେ ରହିବାକୁ ଆସିଥିଲେ? ଇଏ ତ ଅଛି ଆପଣଙ୍କ ଘରେ କଣ ନାହିଁ? କରୋନାକୁ ନ ଦେଇକିରି ସବୁ ଏତେ ସଂଖ୍ୟାରେ ଆସିକିରି ଆପଣ ଯୋଉ ବସିଛନ୍ତି, ତା ପଛରେ ରହସ୍ୟ ଥିବ କୋଉଠି ନା କଣ? ଆଗେ ଇନକନସିଏଣ୍ଟକୁ ଜାଣନ୍ତୁ, ତାପରେ ସୁପର କନସିଏଣ୍ଟକୁ ଯିବା। କହିଲେ ଇନକନସିଏଣ୍ଟ ମାନେ କଣ, କେଡ଼େ ବଡ଼ ହେଇଥିବ? Inconscient is as vast as the superconscient. ଲୋ ବାପା, ଆଉ ଯିବିନି, ଏଡ଼େ ବିଶାଳ ସୁପର କନସିଏଣ୍ଟ ମାନେ ବୁଝିପାରୁଛନ୍ତି ତ? ସେଇଭଳିଆ ଯଦି ଇନକନସିଏଣ୍ଟ ହେଇଥିବ, ଜବା ହବ ନାହିଁ। କହିଲେ ଇନକନସିଏଣ୍ଟକୁ ତ ନ ଜାଣିଲେ ସେ ଚାବି ଆସିବ ନାହିଁ। For the key is hid. Hid ମାନେ କଣ ଜାଣିଛନ୍ତି? ଜାଣି ଜାଣିକିରି ଲୁଚେଇ ଦିଆଯାଇଛି। କେପ୍ଟ ବାଇ ଦ ଇନକନସିଏଣ୍ଟ। ସେ ଯୋଉ ପରମ ନିଶ୍ଚେତନା ତାକୁ ରଖିଛନ୍ତି। ତେଣୁ କଣ କରିବାକୁ ପଡିବ ନା ପ୍ରଥମେ ନିଶ୍ଚେତନାକୁ ଜାଣେ। Inconscient is as vast as the superconscient. ଡରି ଯାଉଥିବା ମଣିଷମାନଙ୍କୁ ଶ୍ରୀ ଅରବିନ୍ଦ ପୁଣି ଥରେ କହୁଛନ୍ତି ଡର ନାହିଁ। କାହିଁକି ନା inconscient is the superconscient sleep. ଶୋଇ ରହିଲେ ନିଶ୍ଚେତନା, ଜାଗ୍ରତ ହେଇଗଲେ ଅତିଚେତନା। ଚିନ୍ତା କରି ଦେଖନ୍ତୁ, ଆପଣ ସେ ମଝିଆ ମଝି ଯୋଉ ରହୁଛନ୍ତି, କାଲି ଯୋଉ ଆଲୋଚନା ଆମେ କରୁଥିଲେ ଗୋଲ୍ଡେନ ବ୍ରିଜ ୱାଣ୍ଡରଫୁଲ ଫାୟାର ଯୋଉ କହୁଥିଲେ, ମଝିଆ ମଝି ରହିବାକୁ ଚେଷ୍ଟା କରନ୍ତୁ ନାହିଁ, ସେ ଉପରକୁ ଯାଆନ୍ତୁ ବା ତଳକୁ ଯାଆନ୍ତୁ। 2 ମିନିଟର ଗୋଟେ ଛୋଟିଆ କଥା କହି ଆଲୋଚନା କରି ସାଙ୍ଗେ ସାଙ୍ଗେ ପଳେଇବି, ନ ଖାଇକିରି ପଳେଇବି, ଟାଇମ୍ ହେଇଗଲାଣି ମୋର। ଗୋଟେ କାଉଟାଏ ଥାଏ, ଗପଟା କୋଉଠି କହିଥିବେ ନିଶ୍ଚିତ, ଆପଣମାନେ ଶୁଣିଥିବେ। ଗୋଟେ କାଉଟାଏ ଥାଏ, କା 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 ହଉଥାଏ, ଦାମେରା ରାବି ଦେଲାରେ ହେଲା, କାଉଟା କା କା ହଉଥାଏ। ତେଣୁ ଦିନେ ଦେଖିଲା ଯେତେ ଯାହା ହେଲେ ବି ଲୋକ ମତେ ଭଲ ପାଉନାହାନ୍ତି। କା କା ରାତି 4ଟା ବେଳେ ଉଠୁଛି, କା କା ହଉଛି, ଲୋକ ମତେ କଣ କରୁଛନ୍ତି, ଭଲ ପାଉନାହାନ୍ତି, ଭଲ ପାଉଛନ୍ତି, ଭଲ ପାଉନାହାନ୍ତି। ତେଣୁ ସେ କହିଲା, ଏମିତି ଅନେଇଲା, ଏ ଯୋଉ ମାନେ ବର୍ତ୍ତମାନ ଏ ଯୋଉ ନନ୍ଦନକାନନରେ କାଉଟା କା କା ହଉଛି, କୋଇଲିଟା କୁ କୁ ହଉଛି, କାହା ପାଖକୁ ଲୋକ ଯାଉଛନ୍ତି? ଇଏ ବି କଳା, ସିଏ ବି କଳା, ଦୌଡୁଛନ୍ତି ଲୋକ କାହା ପାଖକୁ? କହିଲା ଯେ ରାତି 4ଟା ବେଳେ ଉଠଉଛି, ନିଦ ଭାଙ୍ଗୁଛି, ପୃଥିବୀଟାକୁ ଜାଗ୍ରତ କରାଉଛି, କିନ୍ତୁ ଦେଖିଲା ବେଳକୁ ଡିମାଣ୍ଡ କାହାର ବେଶୀ? କୋଇଲିର। ତେଣୁ ଗଲା ଦେଖିବା, ଯାଇକିରି କୋଇଲିକି ଦେଖିବା, ତାକୁ ତାର ମନରେ କଣ ଅଛି ତାକୁ ଦେଖୁଯିବା। କୋଇଲି ପାଖକୁ ଯାଇକିରି ଚାଲିଗଲା, କହିଲା କୋଇଲି ନା କଣ, ତାର ଭାଷାରେ ସେ ତାର କହିଲା, ଭାଇ କୋଇଲି ଭାଇ ନା ଭଉଣୀ କି ଯାହା ତାର କହିଥିବ, ତୁ ଭାରି ବଢିଆ ଆଉ ନା କଣ, କି ସୁନ୍ଦର କୁହୁ କୁହୁ ହଉଛୁ ରେ ନା ହଁ, ତ ତୋର କେତେ ଡିମାଣ୍ଡ ଦେଖୁନୁ, ଲୋକ ଗୁଡ଼ା ସବୁ ମତେ ଛାଡ଼ିକି ତୋ ପାଖକୁ ପଳେଇ ଆସିଲେ। କହିଲା ହଁ ସତ କଥା, ତୁ ଯାହା କହିଲୁ ସତ କଥା, କିନ୍ତୁ ଗୋଟାଏ ଜିନିଷ ନା କଣ, ତୁ ହଉଛୁ ଭାଗ୍ୟବାନ, ନହେଲେ ଏତେ ଗୁଡ଼ା ଲୋକ ଆସି ତୋ ଚାରିପଟରେ କାହିଁ ବୁଲୁଥାନ୍ତା। କହିଲା ତୁ ଯାହା କହିଲୁ ସତ୍ୟ ଯେ, ସେଇଭଳିଆ ଗର୍ବ ଗୋଟା ମୋ ପାଖରେ ଥିଲା। ତୁ ଯେତେବେଳେ ରାତି 4ଟା ବେଳକୁ ଉଠିକିରି କେ କା କଣ କା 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 ହଉଛୁ, ତୋ ଗର୍ବ ଯେ ଯାହା ମୁଁ ଏ ପୃଥିବୀଟାକୁ ଉଠେଇ ଦଉଛି, ଗର୍ବଟା ଭାଙ୍ଗିଲା କୋଉଠି? ଯେତେବେଳେ ତୁ ଜାଣିଲୁ କୋଇଲି ବୋଲିକିରି ଆଉ ଗୋଟେ କଣ ସ୍ପେସିସ୍ ଏକ୍ଜିଷ୍ଟ କରୁଛି, ତ ଗର୍ବଟା ଭାଙ୍ଗିଗଲା ନା? ହଁ, ଠିକ ସେଇଭଳିଆ ଗୋଟେ ଗର୍ବ ଥିଲା ସେଇ ପର୍ଯ୍ୟନ୍ତ, ଯେତେବେଳେ ମୁଁ କଣ କରିଥିଲି ନା ହଂସକୁ ନ ଦେଖିଥିଲି, ବୁଝିଲେ ନା, ହଂସକୁ ମୁଁ ଦେଖିନଥିଲି। ଯେତେବେଳେ ହଂସଟାକୁ ଦେଖିଲି, ସେତେବେଳେ ଲୋକ ହଂସ ପାଖକୁ, ହଂସ ବତକ ପାଖକୁ ଲୋକ ଦୌଡ଼ିକି ପଳେଇଲେ। ମୋ ପାଖରେ ଯିଏ ଗୀତ ଶୁଣୁଥିଲା ସିଏ ହଂସ ବତକ ପାଖକୁ ପଳେଇଲା। ତେଣୁ ମୁଁ ଜାଣିଲି ମୋ ଠାରୁ ଆଉ ଗୋଟେ କିଏ ଡିମାଣ୍ଡେବଲ ଏଲିମେଣ୍ଟ ଅଛି, ସ୍ପେସିସ୍ ଅଛି, ସିଏ ହଉଛି କଣ ହଂସ। ତାହେଲେ ତୋ ପାଖରେ ଆଉ କାହିଁ ବସିବି, ଯଦି ତା ପାଖରେ ଲୋକ ବେଶୀ ଭିଡ଼ ହଉଛନ୍ତି, ତେଣୁ ଯିଏ ଯୋଉ ଠାକୁର ଅଧିକା ଦେବେ ମୁଁ ତା ପାଖକୁ ଯିବି, ତୋ ଏଠି ବସିକିରି ମତେ ଲାଭ କଣ ଅଛି? ଦୌଡ଼ିଲା, ଯାଇଥିଲା, କହିଲା ଯାହା ତୁ ଭଲ ନା କଣ, ଦେଖ କୋଇଲି ମତେ କହିଲା ତୋ ପାଖକୁ ଗୋଟେ ରେଫରେନ୍ସ ଲେଟର ଦେଇକି ପଠେଇଲା, ତୁ ହଉଛୁ ତା ଠାରୁ ଡିମାଣ୍ଡେବଲ, ମାନେ ମୋ ଠାରୁ କୋଇଲି, କୋଇଲି ଠାରୁ ତୁ। ତ ସିଏ ହସିଦେଲା, କହିଲା ମୁଁ ବି ସେଇଭଳିଆ ଗୋଟେ ଗର୍ବ ଥିଲା, ଏତେ ଗୁଡ଼ା ଲୋକ ଜମା ହଉଛନ୍ତି, ଏମିତି ସବୁ ଶୁଣୁଛନ୍ତି, ମୁଁ ଯୋଉ କଣ ହଉଛି ଝୁଲି ଝୁଲି ଝୁମି ଝୁମି ଚାଲୁଛି, ଭାରି ମଜା ଲାଗୁଛି, ସବୁ ଶୁଣୁଥିଲି।
କିନ୍ତୁ ଗୋଟାଏ ଦିନ ମୋ ଗର୍ବଟା ଭାଙ୍ଗିଗଲା। କେତେ କୋଉ ଦିନ ଭାଙ୍ଗିଗଲା ନା, ଯୋଉ ଦିନ ମୁଁ ଦେଖିଲି କଣ କଲି, ଗୋଟେ ଶୁଆଟାକୁ ଦେଖିଲି, ପ୍ୟାରଟ। ପ୍ୟାରଟଟା କଣ? ସେ ବାଇ କଲର। ମୋ ପାଖରେ ଯୋଉ ଜମା ହେଇଥିଲେ ଲୋକ ଗୁଡାକ, ଢଳି ଢଳି ଚାଲୁଥିଲି, ଯୋଉ ବର୍ଣ୍ଣନା କରନ୍ତି ନା ମୃଗ ନୟନା ସବୁ ଯୋଉ ମାନେ ଯୋଉ ବର୍ଣ୍ଣନା ହେଇଥାଏ, କହିଲା ସବୁ ଯାକ ଦେଖିକି ଲୋକମାନେ ମତେ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ଦେଖିଲେ ବାଇ କଲରର ଏଲିମେଣ୍ଟ ଗୋଟାଏ ଅଛି ପ୍ୟାରଟଟା, ତା ପାଖକୁ ଦୌଡ଼ିକିରି ପଳେଇଲେ। ଆଉ କହିଲା ତୋ ପାଖରେ ଆଉ ରହି ଲାଭ ନାହିଁ, କୋଉଠିକି ଯିବି? ସେଠିକି। ଆଉ ଯୋଉ ବହି ଉମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି, ଦୌଡ଼ିଲା ସେଠିକି। ଆଉ ସେଠି ଯାଇକିରି ପଚାରିଲା, କହିଲା ଯାହା ହଉ ତୁ ଭଲ ନା, ତୁ କୋଉଠି ଜାଣିଲୁ? ମତେ ହଂସ ପଠେଇଲା। ହଂସ କୋଉଠୁ ଆସିଲୁ? କୋଇଲି ପାଖରୁ ସବୁ କୋଇଲି ଆସିଲୁ। କହିଲା ତୁ ଯାହା କହୁଛୁ ଠିକ, ଦେଖୁନୁ କେତେ ଲୋକ ମତେ ଦେଖିବା ପାଇଁ କେମିତି କଣ ଅଛନ୍ତି, ମୁଁ ରାମ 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 ଶବ୍ଦ କହୁଛି, ଏସବୁ ଠିକ ଅଛି। କିନ୍ତୁ ସେଇଦିନ ପର୍ଯ୍ୟନ୍ତ ଗର୍ବ ଥିଲା, ଭାଙ୍ଗିଗଲା ଯୋଉଦିନ ମୁଁ ଆଉ ଜଣକୁ ଦେଖିଲି। କହିଲା ତାହେଲେ ଆଉ ତୋ ପରେ ଆଉ କିଛି ଅଛି ନା? ହଁ। ନା କିଏ ସେ? ନା ଏଇ ତଳକୁ ଦେଖିଲୁ ସେ ଜୁଟା। ନା କିଏ ସେ? ତ ମୟୂର। ମୟୂରୀ ଗୋ ତୁମେ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ଦେଖନି ତ ସେ ଚନ୍ଦ୍ରିକା କଣ ତାର ଯୋଉ ପୁଚ୍ଛ ଗୁଡାକ ଟେକି ଦଉଛି, ମେଘଟା ନଇଁ ଆସୁଛି। ଲୋକ ଦେଖିଲେ ଫଟୋ ଉଠେଇବା ପାଇଁ ସବୁ କେତେ ଲୋକ ଯାତ୍ରା କରୁଛନ୍ତି। ତାକୁ ଯୋଉ ସିଏ ଯେତେବେଳେ ଚାଲିଗଲା ବେଳକୁ ଏ ଯୋଉ ଜୁର ସୌନ୍ଦର୍ଯ୍ୟ ସରିଯାଉଛି। ତେଣୁ ସିଏ ହଉଛି ସବୁଠାରୁ, ମୁଁ ଜାଣିବା ଭିତରେ ସବୁଠାରୁ ଡିମାଣ୍ଡେବୁଲ ଏଲିମେଣ୍ଟ। ନା ତୋ ପାଖରେ ଆଉ ରହି ଲାଭ ନାହିଁ, କୋଉଠିକି ଯିବି? ମୟୂର ପାଖକୁ ଯିବି। ମୟୂର ପାଖକୁ ଗଲା, କିନ୍ତୁ ତ ଦେଖା କରିହବନି। କାହିଁ କହିଲେ ହଜାର ହଜାର ଲୋକ ରହିଛନ୍ତି, ସ୍ନାପ ନେଉଛନ୍ତି, ସେଲ୍ଫି ନେଉଛନ୍ତି, ଡିମାଣ୍ଡ ତାର। ଯେମିତି ନନ୍ଦନକାନନ ସନ୍ଧ୍ୟାବେଳ ହେଇଗଲା, ସମସ୍ତେ ଚାଲିଗଲେ। ସେଠୁ ସେ ମୟୂରୀଟା କୋଉଠିକି ଯାଉଛି? ସେ ଯୋଉ ତାର ଯୋଉ କୁଡ଼ିଆ ଭିତରକୁ ଚାଲି ଯାଉଛି। ପଛପଟରୁ କା କା କରୁଥିବା ଚଢେଇଟା, କାଉଟା କହୁଛି ଭାଇ ଟିକେ ରହିବୁ। ରହିଗଲା। କହିଲା କଣ? ନା ତୋ ଠାରୁ ଆଉ ଭାଗ୍ୟବାନ ଆଉ ତୋ ଠାରୁ ଡିମାଣ୍ଡେବୁଲ ଏଲିମେଣ୍ଟ ଆଉ କେହି ଏମିତି ଦୁନିଆରେ ନାହାନ୍ତି। ନା କେମିତି କଣ ଜାଣିଲୁ? ନା ଏଇ କହିଲେ, ଆଉ ଏଇଭଳିଆ ସବୁ ତା ଷ୍ଟୋରି କହିଲା ଏମିତି, ଆଉ ସିଏ ପଠେଇଲା, ସିଏ ପଠେଇଲା, ସିଏ ପଠେଇଲା, ଲାଷ୍ଟକୁ ମତେ ପଠେଇଛି କିଏ? ନା ପ୍ୟାରଟ ପଠେଇଦେଲା ଏଇଠୁ। ନା ତୁ ଯାହା କହୁଛୁ ସତ୍ୟ। ଦେଖ କିଛି ସମୟ ପୂର୍ବରୁ ଦେଖ ହଜାର ହଜାର ଲୋକ ଏମିତି ଜୀବନ ମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ମୁଁ ନଈଲା ତଳେ ନାଚିବା ଆରମ୍ଭ କରୁଛି, ମେଘ ମଧ୍ୟ ମେଘ ମଲ୍ଲାର ତିଆରି ହଉଛି, ସବୁ ଠିକ। କିନ୍ତୁ ପୁଣି କହିଲା କିନ୍ତୁ ମାନେ, କିନ୍ତୁ ମାନେ କଣ? ତାପର ଆପଣ ତ ଟିଚର ସବୁ ବସିଛନ୍ତି, ଆଉ ଅପୋଜିଟଟା, ଆଉ ଭଲର ଅପୋଜିଟଟା ହଉଛି କଣ? ଖରାପ। କିନ୍ତୁ ମୋ ମନଟା ଯେତେବେଳେ ଭାଙ୍ଗି ପଡେ, ମୁଁ ଯେତେବେଳେ ଆଉ ଜଣକୁ ଦେଖେ ନା ସିଏ କାହାକୁ ଦେଖେ, ଯଦି ସିଏ ଆଉ ଜଣେ ସେଭଳିଆ କିଏ ଅଛି, ବେକାର ତୋ ପାଖରେ ମୁଁ କାହିଁ ସମୟ ନଷ୍ଟ କରିବି? କହିଲା ଦେଖ ସେ ଆଉ କେହି ନୁହଁ। ନା କଣ? ଏଇଠି ଠିଆ ହେଇକିରି ଦେଖେ, ସେ ଯୋଉ ଗଛର ଡାଳଟାକୁ ଦେଖୁଛୁ ନା? ହଁ। ସେ ଡାଳରେ ଗୋଟେ ସୁନ୍ଦରିଆ ବସାଟାଏ ଅଛି ଦେଖୁଛୁ ନା? ହଁ। ସେ ବସାରେ ଗୋଟେ କାଉଟାଏ ରହେ। ସବୁଦିନ ସକାଳେ ସେ କଣ କରେ? ଉଠିକିରି କଣ କରେ? କା କା କରେ। ତାପରେ ଦିନ ସାରା ଯେତେବେଳେ କର୍କଶ ସ୍ୱରରେ କାଉ କା କା କରେ, ଲୋକ ଗୁଡ଼ା ତାକୁ ଭଲ ପାଆନ୍ତି ନାହିଁ। ତେଣୁ ସିଏ ତା ଇଚ୍ଛା ଅନୁସାରେ, ତାର ଫ୍ରିଡମ ଅନୁସାରେ ସେ ତାର କଣ କରେ, ସେଠି ପାରାଡକ୍ସ ଲାଗୁ ହୁଏ ନା, ତାର ବୁଲିବା ଆରମ୍ଭ କରେ। କାରଣ ମୁଁ ସେ କାଉଟାକୁ ଭଲ ପାଉଛି। ସେଠୁ କହୁଛି ସେ କାଉଟା ତ ମୁଁ ତ ଏତେ ବାଟ ବୁଲିକିରି ଆସିକିରି ତୋ ପାଖରେ ଆସିକିରି ପହଞ୍ଚିଲି। କହିଲା ମୁଁ ତତେ ପ୍ରଣାମ କରୁଛି। କହିଲା କାହିଁକି ପ୍ରଣାମ କରୁଛୁ? ନା ତୋ ଭିତରେ ଗୋଟେ ସ୍ୱାଧୀନତା ଅଛି, ତୋ ଭିତରେ ଆନନ୍ଦ ଅଛି, ତୋ ଭିତରେ ଉଦ୍ଦାମତା ଅଛି, ତୋ ଭିତରେ ପ୍ରେମ ଭାବ ଅଛି, ତୋ ଭିତରେ ପ୍ରଫୁଲ୍ଲତା ଭିତରେ ଅଛି, ତୋ ଭିତରେ ଗୋଟେ ଚେତନା ଅଛି। କଣ କରୁଛୁ ନା ତୋ ଭିତରେ ତୁ କଣ କରୁଛୁ ନା ଉଡି ଯାଇପାରିବୁ, ବୁଡି ଯାଇପାରିବୁ, ଶୋଇ ଯାଇପାରିବୁ, ବସି ଯାଇପାରିବୁ, କିନ୍ତୁ ସେ ସ୍ୱାଧୀନତା ଆମ ପାଖରେ ନାହିଁ। ଥରେ ଚିନ୍ତା କରି ଦେଖେ, ଏତେ ସୁନ୍ଦର ଭାବରେ ଲୋକ ଗୁଡା ଫଟୋ ଉଠେଇକୁ ଆସୁଛନ୍ତି, ଯଦି ମୁଁ ପୁଚ୍ଛ ନ ଟେକିବି ତାହେଲେ ଲୋକ ଟେକା ମାରିବା ଆରମ୍ଭ କରିବେ। ଯଦି ମୁଁ ନାଚି ଦେଖା ନ କରିକି ଯଦି ମୁଁ ଘର ଭିତରେ ପଶିଯିବି ତାହେଲେ ମତେ ଖାଇବାକୁ ଗଣ୍ଡାଇ ମିଳିବ ନାହିଁ। ଯଦି ମୁଁ ସେମାନଙ୍କୁ ଟିକେ ବିମୋହିତ ମନ୍ତ୍ରମୁଗ୍ଧ ନ କରିପାରିବି ତାହେଲେ ମୋର ଏଠି ଆଉ ରହିବାର ମଧ୍ୟ ଅଧିକାର ନାହିଁ। ଥରେ ଚିନ୍ତା କରି ଦେଖେ, ଅନ୍ୟରେ ହସରେ ହସୁଥିବା, ଅନ୍ୟର ଲୁହରେ କାନ୍ଦୁଥିବା ମୁଁ, ଅନ୍ୟର ସ୍ୱାଧୀନତା, ଅନ୍ୟର ହସ ପାଇଁ ନିଜକୁ ହସଉଥିବା ମୁଁ, ଅନ୍ୟକୁ ଚେତନାକୁ ବିସ୍ଫାରିତ କରିବା ପାଇଁ ମୋ ନିଜ ଚେତନାକୁ ସପ୍ରେସ କରିଦଉଥିବା ମୁଁ, ଅନ୍ୟକୁ ଆନନ୍ଦରେ ଟିକେ ହସେଇ ଦେବା ପାଇଁ କାନ୍ଦୁଥିବା ମୁଁ, ସେମାନଙ୍କ ଆଗରେ ହସିବାର ଛଳନା କରୁଥିବା ମୁଁ, ସେମାନଙ୍କ ଚାଲିଗଲା ପରେ ଦୁଃଖରେ ବିଚଳିତ ହେଇ କାନ୍ଦୁଥିବା ମୁଁ, ଯେତେବେଳେ ରାତ୍ରିର କେଉଁ ଏକ ପ୍ରାନ୍ତରେ ମୁଁ ପଡ଼ିକି ରହେ, ଯେତେବେଳେ କେହି ନଥାନ୍ତି କିମ୍ବା ଯୋଉଦିନ ବନ୍ଦ ହେଇଥାଏ ସୋମବାର ଦିନ, ସେଇଦିନ ମୁଁ ଦିନ ସାରା ଉପରକୁ ଠିଆ ହେଇକରି ବସି ଭଗବାନଙ୍କୁ ଡାକେ, ହେ ଭଗବାନ, ଯଦି ମୋର ଆଉ ଗୋଟିଏ ଜନ୍ମ ଥାଏ, ଯଦି ମୋର ଆ ପରେ ଆଉ କିଛି ଜନ୍ମ ହେବାର ସମ୍ଭାବନା ଥାଏ, ତାହେଲେ ଏହିପରି ସୁନ୍ଦରୀ ମୟୂରୀ କରି ଗଢିବୁ ନାହିଁ, ବରଂ ସେଇ ଅସୁନ୍ଦରୀ କାଉଟାଏ କରିକରି ଗଢିବୁ, ଯାହା ଭିତରେ ସ୍ୱାଧୀନତା ଅଛି, ଯାହାରି ଭିତରେ ଉନ୍ମାଦନା ଅଛି, ଯାହାରି ଭିତରେ ସ୍ପର୍ଶ ଅଛି, ଯାହାରି ଭିତରେ ସ୍ପନ୍ଦନ ଅଛି, ଯାହାରି ଭିତରେ ଜୀବନତ୍ୱ ଅଛି, ଯାହାରି ଭିତରେ ଅମରତ୍ୱ ଅଛି, ଯାହାରି ଭିତରେ ଉଡ଼ି ଯାଉଥିବାର ସାହସ ଅଛି, ମୁଁ ସେଇଭଳି ଜନ୍ମଟାଏ ଚାହୁଁଛି। ଏଇଭଳିଆ ବନ୍ଧନ ଭିତରେ, ଏଇଭଳିଆ ଯନ୍ତ୍ରଣା ଭିତରେ, ଏଇଭଳି ପ୍ରତିଟି ମୁହୂର୍ତ୍ତରେ ମରି ମରି ବଞ୍ଚୁଥିବା ଜୀବନରୁ ମୁଁ ମୁକ୍ତି ଚାହୁଁଛି।
ଅତଏବ ଏଇ ଯୋଉ ମୁକ୍ତି, ଏଇ ଯୋଉ ଆନନ୍ଦ, ତାର ଯୋଉ ଚାବିକାଠି ସବୁଯାକ ଯୋଉଠି ଅଛି, ଚାଲନ୍ତୁ ସେଇଠିକି ଯିବା, ସେଇ ଭଗବାନଙ୍କୁ ଖୋଜିବା ଏବଂ ତାଙ୍କୁ ସେଇ ଚାବିକାଠି ଖୋଲିଗଲା ପରେ ଆପଣ ଦେବତା ହେଇଯିବେ, ଅମର ଆନନ୍ଦ ପାଇଯିବେ, ଦିବ୍ୟ ଜୀବନ ପାଇଯିବେ। ଚାଲନ୍ତୁ ଖୋଜିବା। ବନ୍ଦେ ମାତରମ୍।